ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ଶୁଭ ନନ୍ଦୋତ୍ସବର ଶୁଭକାମନା, ସାଦର ସପ୍ରେମ ପ୍ରଣାମ। ଗତକାଲି ଆମେ ଜନ୍ମାଷ୍ଟମୀ ପାଳନ କରିଥିଲେ, ଆଜି ମଧ୍ୟ ଆମେ ନନ୍ଦ ଉତ୍ସବ ପାଳନ କରୁଛନ୍ତି। ତେଣୁ ସମଗ୍ର ଦେଶ ଉତ୍ସବ ମୁଖର। ତେଣୁ ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏକ ଚମତ୍କାର ବିଷୟବସ୍ତୁ। ତା ପୂର୍ବରୁ ଆଲୋଚନା କରି ଆମେ ଜାଣିବାକୁ ଚାହିଁବା, ଆମର ଆଜି ହେଉଛି ଏପିସୋଡ ନମ୍ବର 321, ସାଧନାର ପଥ 212। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଆମେ ଆଜି ପ୍ରକୃତରେ ପାଠ ଭିତରକୁ ଟିକେ ଯିବା। ଡେଥ୍ ଆଣ୍ଡ କର୍ମ, ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଛୁଇଁବ, କିନ୍ତୁ ସେଥିପାଇଁ ଧୈର୍ଯ୍ୟ ତ ରହିବା ଦରକାର। ଏବଂ ଏହି ଚମତ୍କାର ବିଷୟବସ୍ତୁକୁ ଆମେ ଯିବା, ମୃତ୍ୟୁ ଏବଂ କର୍ମ ଦୁଇଟା ଯାକ ସହିତ କେମିତି ପରସ୍ପରର ସମ୍ପର୍କ ସାଯୁଜ୍ୟ ଅଛି, ତାହା ଆମେ କ୍ଷଣିକ ଦେଖିବାକୁ ପ୍ରଚେଷ୍ଟା କରିବା। ମୃତ୍ୟୁ ଆମେ ଜାଣିଛନ୍ତି, କର୍ମ, ମୃତ୍ୟୁ, ଏଇଭଳି ଅବସ୍ଥା ଭିତରେ ଆମେ ବିଭିନ୍ନ ପ୍ରକାର କର୍ମ ଦେଖୁଛନ୍ତି, କର୍ମ, ଅକର୍ମ, ବିକର୍ମ। ତା ଭିତରେ ଆମେ ଦେଖୁଛନ୍ତି, କର୍ମ ଭିତରେ ଆମେ ମଧ୍ୟ ଦେଖିଛନ୍ତି ସ୍ୱାର୍ଥପର କର୍ମ, ନିସ୍ୱାର୍ଥ କର୍ମ, ଭଗବତ ନିବେଦିତ କର୍ମ, ଭାଗବତ କର୍ମ। ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରେ ଆମେ ଆଲୋଚନା କରିବାକୁ ଚାହିଁଛନ୍ତି ଏବଂ ଆଲୋଚନା କରିଛନ୍ତି ମଧ୍ୟ। ଆମେ ଆଜି ଯାହା ଆଲୋଚନା କରିବା, ସମ୍ପୂର୍ଣ୍ଣ ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ ଆମେ ପର୍ଯ୍ୟବେସିତ, ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ଡେଥ୍ ଆଣ୍ଡ କର୍ମ, ମୃତ୍ୟୁ ଏବଂ କର୍ମ ଆମେ ଆଜି ଆଲୋଚନା କରୁଛନ୍ତି ଏବଂ ସହରର ଅନେକ ଦୂରରେ ଏକ ଭିନ୍ନ ପରିବେଶରେ, ବର୍ଷା ବିଧୌତ ରାଜନୀରେ, ଏକ ଶୁଭ ସନ୍ଧ୍ୟାରେ ଏବଂ ଛାତ ଉପରେ ବସିକରି ଆଲୋଚନା କରୁଛନ୍ତି ଏଇଭଳି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଡେଥ୍ ଆଣ୍ଡ କର୍ମ। ଯୋଉ ଡେଥ୍ ଆମେ ଜାଣିଛନ୍ତି ଏବଂ କର୍ମ, କର୍ମ ସହିତ ଡେଥର କି ସମ୍ପର୍କ କେମିତି, ତାର ଆମେ ସକ୍ଷମ କ୍ଷଣିକ ଆଲୋଚନା କରିବୁ। ଅଫକୋର୍ସ ଆମେ ଅନେକ ଆଲୋଚନା କରିଛନ୍ତି ଡେଥ୍ ଉପରେ, ଆମେ ଶତାଧିକ ଏପିସୋଡ ମଧ୍ୟ ଆମେ କରିସାରିଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଆଲୋଚନା କରିବାକୁ ଯିବା ଡେଥ୍ ଆଣ୍ଡ କର୍ମ। ସେଇ ଡେଥ୍ ସହିତ କର୍ମ କେମିତି ଆଲୋଚିତ ଏବଂ ସଂଯୋଜିତ, ତାକୁ ଆମେ ଦେଖିବାକୁ ଚେଷ୍ଟା କରିବା, ଯାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ଏପିସୋଡ ହେଉଛି 321, 321, ସାଧନାର ପଥ 212। ଶ୍ରୀ ଅରବିନ୍ଦ ପ୍ରଥମେ ଲେଖିବାକୁ ଚେଷ୍ଟା କଲେ ଡେଥ୍ ଆଣ୍ଡ କର୍ମ, ମୃତ୍ୟୁ ଏବଂ କର୍ମ। ୟାକୁ ଦେଖିବାକୁ ଚେଷ୍ଟା କଲେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Death is a universal force." ଆଉ କଣ ଲେଖିଥାନ୍ତେ? Death is a universal force. ଯଦି କହିବେ ଯେ ଏଇଟା ହେଉଛି କେବଳ ଗୋଟିଏ ନ୍ୟାରୋ ଜାଗା ପାଇଁ, ଗୋଟିଏ ଜାଗା ପାଇଁ, ଗୋଟିଏ ଡିଷ୍ଟ୍ରିକ୍ଟ ପାଇଁ, ଗୋଟିଏ ଗାଁ ପାଇଁ, କହୁଛନ୍ତି ନାହିଁ। Death is a universal force. ତେଣୁ ଏହା ହେଉଛି ଏକ ବିଶ୍ୱଜନୀନ ଶକ୍ତି। The happening and or change called death is simply one result of the working of the force. ଯାହା ସବୁ ଘଟୁଛି, ଯୋଉ ସବୁ ପରିବର୍ତ୍ତନ ହେଉଛି, ତାହା ହେଉଛି called death. ଏହାକୁ ଯାହାକୁ କହୁଛନ୍ତି ଆମେ ମୃତ୍ୟୁ ବୋଲି କହୁଛନ୍ତି, as a result of working of the force. ସେଇ ଯୋଉ ୟୁନିଭର୍ସାଲ ଫୋର୍ସ, ସେଇ ଯୋଉ ମୃତ୍ୟୁ, ତାରି କର୍ତ୍ତବ୍ୟ ନିଷ୍ଠାରୁ, ତାରି କର୍ମକରଣରୁ ସେଇଠୁ ସୃଷ୍ଟି ହେଇଛି। ତେଣୁ ଶ୍ରୀ ଅରବିନ୍ଦ ଏଥିରୁ ଗୋଟିଏ ଜିନିଷ ଦେଖୁଛନ୍ତି, ଡେଥ୍ ଆଉ କର୍ମ କେମିତି କଣ ତା ଭିତରେ ପରିଚିତ ଏବଂ ଦୁଇଟା ଯାକ କେମିତି ଇଣ୍ଟର ରିଲେଟେଡ ପରସ୍ପର, ଆମେ ତା ସହିତ ଚିନ୍ତା କରିବା। ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛନ୍ତି, ଦେଖିବାକୁ ଜାଣୁଛନ୍ତି କେମିତି ଆମେ ଅନେକ ସମୟରେ ଆମେ ଚିନ୍ତା କରୁ ଗୋଟେ ଭଲରେ ମୃତ୍ୟୁ ଆସିଯାଆନ୍ତା, ଚାଲିଯାଆନ୍ତୁ। ଅନେକ ସାଧକଙ୍କୁ ମଧ୍ୟ ଆପଣ ଦେଖିଛନ୍ତି, ଅନେକ ଜାଗାରେ ମଧ୍ୟ ଦେଖିଛନ୍ତି, ସେମାନେ ମଧ୍ୟ ଜାଣୁଛନ୍ତି ମୃତ୍ୟୁଟା ଆସିଯାଉ, ଭଲ କର୍ମ। ଅନେକ ସମୟରେ ଭାବୁଛନ୍ତି ଭଲରେ ମୃତ୍ୟୁଟା ହେଇଗଲା। ଏବେ ରିସେଣ୍ଟଲି ଆମ ଘର ପାଖରେ ଜଣେ ଲୋକ ଚାଲିଗଲେ, ତାଙ୍କର ବୋଧେ ଆଜି ମାତ୍ର 3 ୱିକ୍ ଖଣ୍ଡ ହେଇଛି। ତେଣୁ ତାଙ୍କ ଘର ଲୋକ ଯେତେବେଳେ ହଠାତ୍ ସକାଳୁ ସକାଳୁ ସେ କଷ୍ଟ ଅନୁଭବ କରୁଛନ୍ତି, ବୟସ୍କ ଲୋକ, ତାଙ୍କର ଘର ଲୋକ ଆସିକରି ପହଞ୍ଚୁଛନ୍ତି। ତାଙ୍କ ଝିଅ ଆସିକରି କହୁଛନ୍ତି, ମୁଁ ତୁମକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଯିବି, ଆପଣ ବେଶ ପ୍ରସ୍ତୁତ ହୁଅନ୍ତୁ ନେଇଯିବା ପାଇଁ, ମୁଁ ତୁମକୁ ନେଇକରି ଯିବି, ଅଟୋ ଡାକି ଦଉଛି। କିନ୍ତୁ ତାରି ଭିତରେ ସେ କହୁଛନ୍ତି, ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତୁମକୁ ଟଙ୍କାଟା ବି ଖର୍ଚ୍ଚ କରିବାକୁ ଦେବି ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ତମେ ଯାଅ। ତାରି ଭିତରେ ସେମାନଙ୍କର ମନ ବୁଝୁନି, ସେ ଯାଇକରି ବାଥରୁମ ଯାଇ ଡ୍ରେସ୍ ପତ୍ର ଚେଞ୍ଜ କରି ଆସିକରି ପହଞ୍ଚିଲା ବେଳକୁ ଦେଖୁଛନ୍ତି ସେଇଭଳି ସେ ଲୋକ ଯେଉଁ ଖଟ ଉପରେ ବସିଥିଲେ ସେଠୁ କେବଳ ନଇଁ ପଡ଼ିଛନ୍ତି ଏବଂ he is no more, ଆଉ ତାଙ୍କର କିଛି ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରିଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଅନେକ ଲୋକ ତାଙ୍କୁ ଚିତ୍ରଣ କଲେ ଯେ କେତେ ସୁନ୍ଦରରେ ମୃତ୍ୟୁ ଆସିଲା, କେମିତି ସୁନ୍ଦର ହେଇଗଲା, କି କର୍ମ, ଭଲ କର୍ମ ଥିଲା ଯୋଉଥିରେ କି ଯନ୍ତ୍ରଣା ନାହିଁ, କଷ୍ଟ ନାହିଁ, ଏବଂ ଯେମିତି ଇଚ୍ଛା ମୃତ୍ୟୁ କଥା ଯେମିତି କହନ୍ତି, ଠିକ ସେଇଭଳି ମୁଁ ତୁମର କୌଣସି ଗୋଟିଏ ପଇସା ଖର୍ଚ୍ଚ କରିବି ନାହିଁ, ଏମିତି ସୋ ଆଣ୍ଡ ସୋ ଏଇ ଯୋଉ ଜିନିଷ ଜାଣୁଛନ୍ତି। ସେଇଥିପାଇଁ କହୁଛନ୍ତି death it is a universal force. Death ହେଉଛି ଗୋଟେ ୟୁନିଭର୍ସାଲ ଫୋର୍ସ।
The happening or change called death, ଏ ଯୋଉ ଯାହା ଘଟୁଛି, ଯୋଉ ପରିବର୍ତ୍ତନ ହଉଛି, ଡେଥ୍ ଯାହା ହଉଛି କ'ଣ, one result of the obedience, the working of the force। ସେଇ ଶକ୍ତିର କାର୍ଯ୍ୟକାରିତା, ସେଇ ଶକ୍ତିର ରୁ ହିଁ କେବଳ ତିଆରି ହେଉଛି। ଯୋଉ ଦେଖୁଛନ୍ତି ଆପଣଙ୍କ ଭିତରେ ଯୋଉ ମୃତ୍ୟୁର ଚେତନା ଆସୁଛି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, most people die before the vitality of the body is exhausted। ମୃତ୍ୟୁ କାହିଁକି ଆସେ, କେତେବେଳେ ଆସେ, ଆପଣମାନେ ଚିନ୍ତା କରିଛନ୍ତି, ଜାଣିଛନ୍ତି। କେମିତି କ'ଣ ଆପଣ ଚିନ୍ତା କରିଛନ୍ତି କ'ଣ ନା ଶରୀର ଚେତନା ଅନେକ ଆଗକୁ ଚାଲିଯାଏ, ଶରୀର ଯେତେବେଳେ ପଛରେ ରହିଯାଏ। ଆପଣଙ୍କର ଚେତନା ଆଉ ଶରୀର, ଚେତନାକୁ ନେଇକରି ଶରୀର ଭିତରେ ଗୋଟେ ଚେତନା ଅଛି, କିନ୍ତୁ ଚେତନା ଅନେକ ଆଗକୁ ଯାଇସାରିଲାଣି, ଶରୀର କିନ୍ତୁ ତା ସାଙ୍ଗରେ ସିଙ୍କ୍ରୋନାଇଜ କରି ଯାଇପାରୁନି। ଚେତନା ଯୋଉ ରେଟ୍ରେ ଯିବାକୁ ଚାହୁଁନି, କିନ୍ତୁ ଶରୀର ତା ସାଙ୍ଗରେ ସେତିକି ସେଇ ଅନୁପାତରେ ଯାଇପାରୁନି। ସେତେବେଳେ ବରଂ ଏ ଶରୀରଟାକୁ ଆମେ ତ୍ୟାଗ କରିଦେଇ ନୂଆ ଶରୀର ପାଇଁ ପ୍ରସ୍ତୁତ ହେବା ଦରକାର। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି। ଯେମିତି ପୁରୁଣା ବସ୍ତ୍ରକୁ ଆପଣମାନେ ତ୍ୟାଗ କରିଦେଇକରି ନୂଆ ବସ୍ତ୍ର ପିନ୍ଧୁଛନ୍ତି, ଠିକ ସେଇଭଳିଆ ଅବସ୍ଥାରେ କଣ କରୁଛନ୍ତି ନା, ଏ ଯୋଉ ପୁରୁଣା ଦେହକୁ ଛାଡ଼ିଦେଇ ଏକ ନୂଆ ଦେହ ଆମେ ଗ୍ରହଣ କରିନଉ। ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଆପଣମାନେ ଜାଣିଛନ୍ତି ଯେ ମୃତ୍ୟୁର ସଂଜ୍ଞା ହଉଛି କଣ ନା ଆମରି ଭିତରେ ଗୋଟେ ସେଣ୍ଟ୍ରାଲାଇଜେସନ, ଗୋଟେ ଡିସେଣ୍ଟ୍ରାଲାଇଜେସନ। ସେଣ୍ଟ୍ରାଲାଇଜେସନ ମାନେ ସବୁ ଯାକକୁ ମାନେ ଏକତ୍ରିତ କରି ରଖିବା, ଡିସେଣ୍ଟ୍ରାଲାଇଜେସନ ମାନେ ତାକୁ ବାଣ୍ଟି ଦେବା। ଆହୁରି ଗୋଟେ ସୁନ୍ଦର ଭାବରେ ଆପଣ କହିଲେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଯେମିତି ମନେ କରନ୍ତୁ ଆପଣ ଗୋଟେ ଅଫିସର ଅଫିସର ହେଇଛନ୍ତି କିମ୍ବା କମ୍ପାନୀର ମାଲିକ ହେଇଛନ୍ତି କି ମ୍ୟାନେଜର ହେଇଛନ୍ତି, ସବୁ ଯାକ ପାୱାର ଆପଣଙ୍କ ହାତରେ, ଯାହା ହେଉଛି ମୋରି ପାଖରେ ଯିବ, ମୁଁ ସିଗ୍ନେଚର ନ କଲେ କିଛି ହବ ନାହିଁ, ମୁଁ ଯାହାକୁ ଯୋଉ ଦାୟିତ୍ୱ ଦେବି ସେମାନେ ସେଇ ଦାୟିତ୍ୱ ବୁଝିବେ। ତେଣୁ ଏଇ ଜିନିଷ ହେଉଛି କ'ଣ ନା ସିଙ୍କ୍ରୋନାଇଜେସନ, ୟାକୁ କ'ଣ ନା ସରି ସେଣ୍ଟ୍ରାଲାଇଜେସନ, କେନ୍ଦ୍ରୀକରଣ କରିକି ତାକୁ ରଖିଛନ୍ତି। କିନ୍ତୁ ଅନ୍ୟ ହାତରେ କହୁଛନ୍ତି ସେଟା ହେଉଛି ଛୋଟିଆ ଜାଗାରେ ସମ୍ଭବ, କିନ୍ତୁ ଯେତେବେଳେ ସେଣ୍ଟର ଅର୍ଗାନାଇଜେସନଟା ବଢିଯାଏ ନିଜେ ପାରିବେନି, ତେଣୁ ବିଭିନ୍ନ ଦାୟିତ୍ୱ ବିଭିନ୍ନ ଆଗରେ ତାଙ୍କୁ ବାଣ୍ଟ କରିବା ପାଇଁ ଏବଂ ବାଣ୍ଟି ଦିଅନ୍ତି, ତାକୁ ହେଉଛି ଡିସେଣ୍ଟ୍ରାଲାଇଜେସନ। ଠିକ ସେଇଭଳିଆ ଆମ ଶରୀରରେ ରହୁଛି କ'ଣ ନା ଚେତନାର ସେଣ୍ଟ୍ରାଲାଇଜେସନ ହେଇକରି ରହିଛି, ଆପଣମାନଙ୍କୁ ଧରି ରଖିଛି, ମନ ପ୍ରାଣ ଶରୀର ସବୁ ଯାକ ଧରିକି ରଖିଛି, ବାନ୍ଧି ରଖିଛି। ତା ଦ୍ୱାରା ଜୀବନ ପ୍ରତିଭାତ ହେଉଛି ଏବଂ ଅବଧାବିତ ହେଉଛି। ଯେତେବେଳେ ଡିସେଣ୍ଟ୍ରାଲାଇଜ ହେଇଯାଏ, ମାନେ ଧରିକିରି ବାନ୍ଧି ବୁନ୍ଧି ରଖିଛନ୍ତି ସବୁ ଯାକ ଯାଇକରି ଗୋଟିଏ ସୂତ୍ରରେ ରଖିଛନ୍ତି, ସେଗୁଡ଼ା ଯେତେବେଳେ ଭାଙ୍ଗିକିରି ଅଲଗା ଅଲଗା ହେଇଯିବେ, ଯେତେବେଳେ ଡିସେଣ୍ଟ୍ରାଲାଇଜେସନ ହେଇଯିବ, ସେତେବେଳେ କ'ଣ ହବ ନା ମୃତ୍ୟୁ ହବା ଆରମ୍ଭ କରିବ। ତେଣୁ ତାକୁ ଏଇ ହେଉଛି ସେଣ୍ଟ୍ରାଲାଇଜେସନ ଯେପର୍ଯ୍ୟନ୍ତ ଥିବ, ମେକାନିକାଲ ସେଣ୍ଟ୍ରାଲାଇଜେସନ ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଜୀବନ ଥିବ। ଯେତେବେଳେ ଡିସେଣ୍ଟ୍ରାଲାଇଜ ହେଇଯିବ ସେତେବେଳେ ବିଭିନ୍ନ ଅଙ୍ଗ ବିଭିନ୍ନ ସ୍ତର ସେ ସବୁ ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଏଇ ମେକାନିକାଲ, ଏଇଟା ମେକାନିକାଲ ଚାଲେ, ମେକାନିକାଲ ସେଣ୍ଟ୍ରାଲାଇଜେସନକୁ ସ୍ପିରିଚୁଆଲ ଡିସେଣ୍ଟ୍ରାଲାଇଜେସନ କରିବାର ପ୍ରକ୍ରିୟା ହେଉଛି ଅମରତ୍ୱର ପ୍ରକ୍ରିୟା। ତେଣୁ ତାକୁ ଯେମିତି କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି, ଠିକ ସେଇଭଳିଆ କ'ଣ କରୁଛନ୍ତି ନା ପୁରୁଣା ଶରୀରକୁ ଛାଡ଼ି ଦେଇ ଆପଣମାନେ ନୂଆ କରୁଛନ୍ତି, ଶରୀର ଗ୍ରହଣ କରୁଛନ୍ତି। ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ମାଙ୍କର ମେସେଜ ଆମେ ପଢିଛନ୍ତି, ବୁଝିଛନ୍ତି। କିଏ ଚାହିଁବ ସେଇ ପୁରୁଣା ଦେହଟାକୁ ଶହ ଶହ ବର୍ଷ ଧରିକିରି, ଆପଣ ଗୋଟେ ପୁରୁଣା କୋଟଟା ପିନ୍ଧୁଛନ୍ତି, ସେ କୋଟଟାକୁ ଆଉ ବଦଳାଇବେ ନାହିଁ, ଶହ ଶହ ବର୍ଷ ପରେ ତାକୁ ହଜାର ଥର ତାକୁ ଛେଞ୍ଚି ସିଲେଇ କରିକି ସବୁ ରଖିଥିବେ, କହିବେ ମୁଁ ଏହାକୁ ପିନ୍ଧିବି, କିନ୍ତୁ ବାସ୍ତବିକ ଆପଣଙ୍କର ନୂଆ ପୋଷାକ ଆବଶ୍ୟକତା ହୁଏ। ତେଣୁ ଏଇ ପୁରୁଣା କୋଟକୁ ଫୋପାଡ଼ିକିରି ଗୋଟେ ନୂଆ କୋଟକୁ ଦରକାର ହୁଏ। ମୃତ୍ୟୁ ପ୍ରତି ଆମର ମଧ୍ୟ ଅନେକ ଭ୍ରାନ୍ତ ଧାରଣା ମଧ୍ୟ ଅଛି, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ ନା କ'ଣ ନା ଗୋଟିଏ ଘରରୁ ବାହାରକୁ ଆଉ ଗୋଟେ ଘରକୁ ଯାଉଛନ୍ତି, ଏରୁଣ୍ଡି ବନ୍ଧ ଟପିଗଲେ ସେ ଘରୁ ଯାଇକରି ପୁନର୍ବାର ସେ ଯୋଉ ପୁରୁଣା ଘରକୁ ଫେରି ଆସିବାକୁ ଯଦି ମୃତ୍ୟୁ ବୋଲିକରି ଚିନ୍ତା କରନ୍ତି ତାହେଲେ କ'ଣ ହବ? ଆପଣ ଆଉ ଗୋଟେ ଚିନ୍ତା ଦେଖନ୍ତୁ, ଯାହାକୁ ଆମେ ଆମ ଫିଲୋସଫି ଭିତରେ ଦେଖୁଛୁ, ଗୋଟେ ପିଲାଟା କୁନି ଛୁଆଟା ହେଇଥିବ, କେତେ ସୁନ୍ଦରିଆଟା ହେଇଥିବ, ଧୀରେ ଧୀରେ ବଢିବ, ବଢିକରି ବୁଢା ହେବା ଆରମ୍ଭ କରିବ। ଯେତେବେଳେ ଅନେକ ଦିନ ବର୍ଷ ପରେ କୁନି ଛୁଆଟା ଯେତେବେଳେ ବଡ ହେଇଯାଇଥିବ, ସେତେବେଳେ ସେ କ'ଣ କରିବ ନା ଆସିକରି ପହଞ୍ଚିଲା ପରେ ଯେତେବେଳେ ଆପଣ ତାକୁ ଦେଖିବେ, ସେ ଯୋଉ ତାର ବାର୍ଦ୍ଧକ୍ୟକୁ ଦେଖିବେ, କହିବେ ଇଏ ପିଲାଟା ମରିଯାଇଛି, ଯେମିତି ହାସ୍ୟାସ୍ପଦ କଥା, ଠିକ ସେଇଭଳି କଥା ମୃତ୍ୟୁ ଚେତନାକୁ ଆମେ ନ ବୁଝିକରି ଆମେ ବୁଝୁନୁ, କିନ୍ତୁ ତାହା କର୍ମ ସହିତ ରିଲେଟେଡ୍। ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, many people die before the vitality of the body is exhausted। ଶରୀରର ପ୍ରାଣିକତା ଯେତେବେଳେ ନଷ୍ଟ ହେଇଯାଏ ସେତେବେଳେ ଅନେକ ଲୋକ ମୃତ୍ୟୁ ବରଣ କରନ୍ତି। It is due to many causes, ବିଭିନ୍ନ ପ୍ରକାର କାରଣ ଅଛି, of which one is the destiny prepared by past lives। କହନ୍ତିନି ଏ ଶରୀରର କର୍ମ ଯୋଉ କହୁଛନ୍ତି, ଆପଣ ଯଦି ଭଲ କର୍ମ କଲେ, ଜଣେ ସାଧୁ ହେଲେ, ଯଦି ସାଧାରଣ ଭାବରେ ନର୍ମାଲି ଗୋଟେ ଲୋକ କହିବେ କ'ଣ ନା ପୂର୍ବ ଜନ୍ମର କର୍ମ ଫଳ। ଆପଣ ଜାଣନ୍ତୁ ପୂର୍ବ ଜନ୍ମର କର୍ମ ଫଳେ ଯୋଉ ଆପଣ ଯୋଉ କହୁଛନ୍ତି, ଏଇ ଯୋଉ ଜନ୍ମ ହେଇଛି ମୋର ସାର୍ଥକତା ହେଇଛି, ପୂର୍ବ ଜନ୍ମର କର୍ମ ଫଳରୁ ମତେ ହେଇଛି। ତେଣୁ ଏଠି ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି the destiny prepared by the past lives ଅତୀତରେ ଭଲ କର୍ମ କରିଛନ୍ତି, ତେଣୁ ଯେତେବେଳେ ଭଲ କର୍ମ କରିଛନ୍ତି, ଏ ଜନ୍ମ ମଧ୍ୟ ଆପଣଙ୍କର ସାଧୁ ସନ୍ଥ ଭଲ ଜୀବନ ହେଉଛି। ଯେତେବେଳେ ଅତୀତରେ ଖରାପ କାମ କରିଛନ୍ତି, ଆପଣ ମଧ୍ୟ ଭଲ ପରିବେଶରେ ଜନ୍ମ ହେଲେ ମଧ୍ୟ ସେଠି କ'ଣ ହେଉଛି ନା ଆପଣ ଦେଖୁଛନ୍ତି ସବୁ ଯାକ ଭୁଲ ଭାଲ ହେଇଯାଉଛି ଏବଂ ମଧ୍ୟ ଦେଖୁଛନ୍ତି। ତେଣୁ କର୍ମ ଫଳ ମଧ୍ୟ ଜୀବନକୁ ଅନେକାଂଶରେ ତାକୁ ପରିମାର୍ଜିତ କରେ ଏବଂ ତାକୁ କଣ୍ଟ୍ରୋଲ ମଧ୍ୟ କରିବା ଆରମ୍ଭ କରେ। ଏକ୍ଜାମ୍ପଲ ନେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ମନେ କରନ୍ତୁ ଆପଣ ଏ ଜନ୍ମରେ ଭଲ କର୍ମ କରୁଛନ୍ତି, ତେଣୁ ଭଲ କର୍ମ କରିଛନ୍ତି ମାନେ ଭଲ ଫଳ ପାଇବେ। ଏ ଜନ୍ମର ଭଲ କର୍ମ ଫଳ କରି ଭଲ କର୍ମ କରିଛନ୍ତି ବୋଲିକରି ଆଗାମୀ ଜନ୍ମ ମଧ୍ୟ ଭଲ ଫଳ ପାଇବେ। ତେଣୁ ଗୋଟେ ଭଲ କର୍ମ ପାଇଁ ଦିଥର ଭଲ ଫଳ ପାଇଲେ। ଠିକ ସେଇଭଳିଆ ଯଦି ଏ ଜନ୍ମରେ ଖରାପ କାମ କରିଛନ୍ତି, ତ ନ୍ୟାଚୁରାଲି ଏ ଜନ୍ମରେ ପନିଶମେଣ୍ଟ ପାଉଛନ୍ତି। ଆଉ ଏ ଜନ୍ମର ପନିଶମେଣ୍ଟ ସୁଧୁରୁ ନାହାନ୍ତି ମାନେ ଆର ଜନ୍ମ ମଧ୍ୟ ଆପଣଙ୍କର ବେକାର ହେଉଛି। ତେଣୁ ଗୋଟିଏ ଖରାପ କର୍ମ ପାଇଁ ମଧ୍ୟ ଦିଥର ପନିଶମେଣ୍ଟ ପାଉଛନ୍ତି। ତେଣୁ କର୍ମଫଳ ସେଥିପାଇଁ କହିଲେ ଯଦି କ'ଣ ପାଷ୍ଟ ଲାଇଫ୍ସରେ ତିଆରି ହେଇଥାଏ। ଆନାଦର ସେକେଣ୍ଡଟା କହୁଛନ୍ତି କ'ଣ, the inner purpose or utility. ପ୍ରଥମଟା କହିଲେ କ'ଣ ନା ପାଷ୍ଟ ଲାଇଫ୍ସ ଦ୍ୱାରା ତିଆରି ହେଇଛି। ସେକେଣ୍ଡରେ କହୁଛନ୍ତି କ'ଣ, inner purpose or utility of the present life being completed. ତେଣୁ ଆବଶ୍ୟକତା କ'ଣ? ବେଳେବେଳେ ଆପଣ ମଧ୍ୟ ଜାଣିବେ, ହଠାତ୍ ଦେଖିବେ ଗୋଟେ ଭଲ ଲୋକ, ସେ କ'ଣ କରୁଛି, ହଠାତ୍ କିଛି ଗୋଟେ କ'ଣ ହେଇଯାଉଛି, ଦୁର୍ବିପାକ ଆସିଯାଉଛି, ଲୋକଟା ମରିଯାଉଛି। ଆପଣ ତାକୁ କହିବେ ସବୁ ଯାକ ତ ଭଲ ଭଲ ଥିଲା, ସେ ମରିଗଲା କାହିଁକି? ଅନେକ ସମୟ ଦେଖିଛନ୍ତି, ଏମିତି ମଧ୍ୟ ମୁଁ ଦେଖିଛି। ଗୋଟେ ଏକ୍ଜାମ୍ପଲ ମଧ୍ୟ ମୁଁ ଦେଖିଛି, ଆମରି ପାଠଚକ୍ରର ଭାଇ ଜଣେ, ସେ 30 ବର୍ଷରେ ଗୋଟେ ଏନ୍ଆଇଟିର ପ୍ରଫେସର ଥିଲେ, 30, at the age of 30। ତେଣୁ ଚିନ୍ତା କରନ୍ତୁ କେତେ ଡାଇନାମିଜିମ୍ ତାଙ୍କ ଭିତରେ ଥିଲା। ପିଏଚଡି ଡିଏଲଇଡି ଫିଏଲଇଡି କରି ଇଞ୍ଜିନିୟରିଂ କଲେଜର ଗୋଟେ ପ୍ରଫେସର ଥିଲେ। ତେଣୁ ସେ ତାଙ୍କ ଭିତରେ କ'ଣ କଲେ ନା ହଠାତ୍ ସେ ସାବିତ୍ରୀ ପଢ଼ନ୍ତି ଗୋଟାଏ ସମୟରେ, ଅଲ୍ ଆଟ୍ ଏ ସଡନ୍, ବାହା ହେଇନଥିଲେ, all at a sudden he met his pathetic end, ସରିଗଲା। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଘରେ ବସିକରି ଚିନ୍ତା କରୁଛନ୍ତି, ସେ ଯୋଉ ସାବିତ୍ରୀର ଯୋଉ ପୃଷ୍ଠା ପଢୁଥିଲେ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଚିହ୍ନ ଦିଆ ହେଇକି ରହିଛି। ଆଗାମୀ ଆଉ ବୋଧହୁଏ 3-4 ଦିନ ପରେ ତାଙ୍କର ବୋଧେ ଜନ୍ମର ସେ ଯୋଉ ଦିନ ଆସିକରି ପହଞ୍ଚିବ, ସେ ହୁଏତ ଫଙ୍କସନ କରନ୍ତି। ବର୍ଷରେ ମୁଁ ଯିବା ଆସିବା ମଧ୍ୟ ଚାଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ସେତେବେଳେ ଦୋଷ ଦଉ, ସବୁ ତ ଭଲ ଥିଲା, ସାବିତ୍ରୀ ପଢୁଥିଲେ, କିନ୍ତୁ ସେ ଭଲ ଥିଲା, କିଛି ନାହିଁ, ସମସ୍ତେ କରୁଥିଲେ, ତାର କ'ଣ ପାଇଁ? ସେ କଥା ନାହିଁ। ସୋଲଟା କ'ଣ ଚିନ୍ତା କରେ, ବେଳେ ବେଳେ ମିସଫାୟାର ହେଇଯାଏ, ବେଳେ ବେଳେ ଯୋଉଥିପାଇଁ ଆସିଥିଲେ, ଡେପୁଟେସନରେ ଆସିଥିଲେ ଯୋଉ କାମ କରିବା ପାଇଁ, ସେ ହୁଏତ ତାଙ୍କର ସରିଯାଏ। ତାର ସୋଲ ଯେତେବେଳେ ଚିନ୍ତା କରେ ଯେ ଏଇଥିରୁ ତେଣୁ ୱିଡ୍ର କରିଯିବାର ଆବଶ୍ୟକତା ଅଛି। ସେଠୁ ସେଥିପାଇଁ କହୁଛନ୍ତି କ'ଣ, ପ୍ରଥମେ କହିଲେ destiny prepared by the past lives, ଅତୀତର ଜୀବନ ଭିତରେ ଯାହା ଯୋଉ ନିୟତି ତିଆରି ହେଇଛି। ସେକେଣ୍ଡ ରହୁଛି କ'ଣ, ଆନାଦର ଦ ଇନର ପର୍ପସ୍, ଯୋଉ ପର୍ପସଟା ଆପଣଙ୍କର ଜାଣିପାରିବେନି। ଇନର ପର୍ପସ୍ କ'ଣ କେମିତି କରିବେ? ସୋଲର ଚିନ୍ତା। ଯେତେବେଳେ ଆପଣ ସୋଲ ଭିତରକୁ ଯାଉନାହାନ୍ତି, ଇନର ପର୍ପସ୍ କ'ଣ ବୁଝୁନାହାନ୍ତି, ଜୀବନର ବାସ୍ତବତା ଯଦି କ'ଣ ନ ବୁଝୁଛନ୍ତି, ତାହେଲେ କ'ଣ ହବ ନା କେମିତି କ'ଣ ତାକୁ ଜାଣିବେ ନାହିଁ। Inner purpose or utility of the present life being completed. ତେଣୁ ଏଇ ଯୋଉ utility of present life being completed, ମୁଁ ଯୋଉ କାମ କରିଥିଲି ମୋ କାମ ସେ ସରିଗଲା, ତେଣୁ ଅଯଥା ରହିକରି ସମୟ ନଷ୍ଟ କରିବା କଥା। ଆପଣଙ୍କୁ ଡେପୁଟେସନରେ ଗଭର୍ଣ୍ଣମେଣ୍ଟ ପଠେଇଛି ଗୋଟେ କାମ ପାଇଁ, ତେଣୁ ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ କାମ ପାଇଁ ଆପଣ ସାରିଦେଲେ ପଳେଇ ଯିବା କଥା, ଡେପୁଟେସନରେ ଆସିଛନ୍ତି। ଯେତେବେଳେ କହିବେ ନାଇଁ ନାଇଁ ମୁଁ ଆସିଛି ମାନେ ମୁଁ ସେଇଠି ମୁଁ ଆଉ ଯିବି ନାହିଁ, ଅଫିସରେ ମାଡ଼ି ବସିକି ରହିବି। ତେଣୁ କହୁଛନ୍ତି କ'ଣ ନା the present life being completed, ଏ ସମୟ ସରିଗଲା, ତେଣୁ ରହିବେନି। ଆଉ ଗୋଟେ ହେଉଛି ଇନର କ'ଣ ହଉଛନ୍ତି ଇନର ୟୁଟିଲିଟି। ତାପରେ କହୁଛନ୍ତି ଇନର ପର୍ପସ୍, ଗୋଟେ ଲକ୍ଷ୍ୟ ଅଛି, ତେଣୁ ଆକୁ ଗଲା ପରେ ତମକୁ ଆପଣଙ୍କୁ ଆଉ ଗୋଟେ ପ୍ରକାର କାମ ଦିଆହବ। ତେଣୁ ଯେମିତି ଚିନ୍ତା କରନ୍ତୁ, ଗୋଟେ ମାନେ କମ୍ପାନୀରେ କାମ କରିଥିବେ, ଗୋଟେ ଲୋକ ଏକା ସାଙ୍ଗରେ ଦି ଜଣ କାମ କରୁଥିବେ, ଏକା କ୍ୱାଲିଫିକେସନ, ଏକା ଦିନେ କରୁଥିବେ, ଜଣେ ଯାଇକରି ସିଇଓ ହେଇସାରିଲାଣି, ତ ଆଉ ଜଣେ ଯୋଉଠି ଥିଲା ତାଠାରୁ ବରଂ ଦି ପାଦରେ ତଳକୁ ଯାଇ ସାରିଲାଣି। ତେଣୁ କହୁଛନ୍ତି ଇନର ପର୍ପସ୍ କିଛି ବୁଝିବା ପାଇଁ କେମିତି ପ୍ରସ୍ତୁତ ହେଉଛି, ତିନିଟା କାରଣ କହିଲେ। ପ୍ରଥମେ ହେଉଛି destined prepared in the past life, ଅତୀତର ଜୀବନ ଆପଣଙ୍କୁ ତିଆରି କରି ସାରିଛି, ତେଣୁ ହେଉଛି destiny prepared in the past life number one. Second ହେଉଛି କ'ଣ ନା ଇନର ପର୍ପସ୍, କିଛି ଲକ୍ଷ୍ୟ ଅଛି ଯୋଉଟାକି ସୋଲ୍ ଚାହୁଁଛି ଆପଣଙ୍କୁ ଫେରେଇ ନେବା ପାଇଁ ବା କର୍ମ ହେଉଛି ହେଲା। ତୃତୀୟଟା ହେଉଛି କ'ଣ, utility of the present life being completed, ଏ ଯୋଉ ଜୀବନ ପାଇଁ ଆସିଥିଲେ ପ୍ରେଜେଣ୍ଟ ଲାଇଫ୍ ତାର କାମ ସରିଯାଇ ସାରିଲାଣି, ତାପରେ ଯାହା କରିବେ କିଛି ଭୁଲ କରିବେ, ତେଣୁ ଅଯଥା ସମୟ ନଷ୍ଟ କରିକିରି କରିବା ଅପେକ୍ଷା ବରଂ ଫେରିଯିବା ଭଲ। But there is a subtle and secret reasons, ତାକୁ ଛାଡ଼ି ସାରିଲେ କହୁଛନ୍ତି ଆଉ କିଛି ଜିନିଷ ଅଛି ଯୋଉଟାକି ସଟଲ ସୂକ୍ଷ୍ମ, ଆଉ କ'ଣ ହଉଛନ୍ତି ସିକ୍ରେଟ ରିଜନ୍ ମଧ୍ୟ ଅଛନ୍ତି। ତେଣୁ ଅଦର ହେଉଛି କ'ଣ, ଯେତେବେଳେ ମରିଯାଉଛୁ, ଆକ୍ସିଡେଣ୍ଟ ହେଇଗଲା, ଭାଉଲେନ୍ସ ହେଇଗଲା, ଦଙ୍ଗା ହେଇଗଲା, other causes are only the exterior machinery, ଯୋଉଟାକି ଆମେ ବାହାରେ ଦେଖୁଛୁ, କରୋନା ଆସିଗଲା ଚାଲିଗଲା, ଗୋଟେ ଜାଗାରେ ଯାଉଛନ୍ତି ଆକ୍ସିଡେଣ୍ଟରେ ଚାଲିଗଲା। ତେଣୁ ଏସବୁ ଜିନିଷ ହେଉଛି କ'ଣ ନା ଏକ୍ସଟର୍ନାଲ ଲାଇଫ। ବେଳେବେଳେ ତାରି ଭିତରେ ମଧ୍ୟ ଭଲ ସୋଲଙ୍କର ମଧ୍ୟ କେତେବେଳେ କେମିତି ଚାଲିଯିବା ହୁଏ, ତେଣୁ କେତେବେଳେ ମିସଫାୟାର ହେଇଯାଏ, କେତେବେଳେ ଆମର ଆବଶ୍ୟକତା ପଡ଼େ, କେତେବେଳେ। ତେଣୁ ଦୁଇଟା କଜ୍, ଗୋଟେ ହେଉଛି ଇନର କଜ୍, ଗୋଟେ ହେଉଛି ଆଉଟର କଜ୍। ଇନର କଜ୍ଟାକୁ ଆମେ ତା ଭିତରକୁ ଦେଖିପାରୁନା, ଜାଣିପାରୁନା, ଆନାଲିସ୍ କରୁନା। ଏକ୍ସଟର୍ନାଲ କଜ୍ ଆମକୁ ଦେଖାଯାଏ, ଆକ୍ସିଡେଣ୍ଟ ହେଇଗଲା, କୋଉଠି ଭାଉଲେନ୍ସ ହେଇଗଲା, କୋଉଠି ଆଉ କ'ଣ ଘଟିଗଲା, ତେଣୁ ଏଇଭଳିଆ ସବୁ ଜିନିଷ ହେଇଗଲା। ତେଣୁ ବିଭିନ୍ନ ପ୍ରକାର କାରଣ ପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଡେଥ୍ ଯୋଉ ଆସିବା ଆରମ୍ଭ କରିଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି କ'ଣ ଲେଖୁଛନ୍ତି? ଦ ଷ୍ଟେଜ୍ ଅଫ୍, ତାପରେ ଗୋଟେ ଜଣେ ଲୋକ ମରିଯାଇଛି। X had reached the stage of the development marked by the କ'ଣ ହଉଛନ୍ତି, predominance of the sattvic nature. ଜଣେ ଲୋକ ଚାଲିଗଲେ, ଶ୍ରୀ ଅରବିନ୍ଦ କହୁଛନ୍ତି ତାଙ୍କର ସାତ୍ୱିକ ନେଚର ପ୍ରିଡୋମିନାନ୍ସ, ତାଙ୍କର ସମୟ ହେଇଗଲା, ତେଣୁ ସାତ୍ୱିକତା ଯୋଗୁଁ ସେ କ'ଣ କଲେ, ଚାଲିଗଲେ। But not the strong vital. କିନ୍ତୁ ତାଙ୍କ ଭିତରେ ସାତ୍ୱିକ ନେଚର ଥିଲା, କିନ୍ତୁ ଷ୍ଟ୍ରଙ୍ଗ ଭାଇଟାଲ ନଥିଲା। ତେଣୁ ଯୋଉଟାକି ହଉଛନ୍ତି towards successful or fortunate life, ଏଇ ଯୋଉ ଭାଇଟାଲିଟି ଯୋଉଟାକି ଆଗକୁ ନବା ପାଇଁ ଥିଲା ତାଙ୍କ ଭିତରେ, ସେ ଠିକ ଅଛି, ସାତ୍ୱିକ ଗୁଣ ଥିଲା, କିନ୍ତୁ ଭାଇଟାଲିଟି ତାଙ୍କ ଭିତରେ ନଥିଲା। Or the opening to a higher light. ତାଙ୍କର ସାତ୍ୱିକ ନେଚର, କିନ୍ତୁ ସେ ହାୟର ଲାଇଟ୍ ପାଇଁ ତାଙ୍କର ଓପନିଂ ନଥିଲା। ମା ଚମତ୍କାର ଭାବରେ ଲେଖୁଛନ୍ତି, ଅନେକ ସମୟରେ ଆମେ ମଧ୍ୟ ଆଲୋଚନା କରିଛନ୍ତି, ବୁଝିଛନ୍ତି। ଗୋଟା ଗୋଟା ସମୟରେ ଦେଖୁଛନ୍ତି ମୃତ୍ୟୁ ପରେ ପରେ ମଧ୍ୟ ମାନେ ଆସିକରି ଦି ଜଣ ସାଙ୍ଗ ଥିଲେ, ବହୁତ ଗୋଟେ ମିଡିଲ ଏଜେଡର ଦିଟା ଝିଅ, ବହୁତ ପରସ୍ପରକୁ ଭଲ ପାଉଥିଲେ, ସାଙ୍ଗ ହଉଥିଲେ। ତା ଭିତରୁ ଜଣେ ମରିଗଲା। ଜଣେ ମରିଗଲା ଯେମିତି ସେ ସେଠୁ ଆର ଜଣ ଯୋଉ ଥିଲା, ସେ ବହୁତ ଭାଙ୍ଗି ପଡ଼ିଲା। ଆସିକରି ମାଆଙ୍କୁ ଦେଖା କରୁଛି, କମ୍ପ୍ଲେନ କରୁଛି, ମା, ଏସବୁ କାହିଁକି ହେଲା? ସିଏ ତ ଥିଲା, ମରିଗଲା କାହିଁକି? କ'ଣ ତାର ଘଟଣା ହେଲା? ସେଠୁ ମା ସେଠୁ ତାଙ୍କର ହସୁଛନ୍ତି, କିଛି ବୁଝିପାରୁନି କ'ଣ ହଉଛି। ତୁ ଯାହାକୁ ମରିବା କଥା କହୁଛୁ, ସେ ମୋ ପଛପଟରେ ଦେଖୁଛି, ତତେ ଦେଖିକିରି ହସୁଛି। ତୁ ଯୋଉ କାନ୍ଦୁଛୁ ବିଗଳ ଯୋଉ, ସେ ତତେ ଦେଖି ହସୁଛି। ଦେଖ ତାର ଅବସ୍ଥା କ'ଣ ହେଇଛି। ତେଣୁ ୟାକୁ ଦେଖିକିରି ସେ ଆଶ୍ଚର୍ଯ୍ୟ ହଉଛି। ମା କହୁଛନ୍ତି, ଦେଖ, ତୁ ଆସିଛୁ ଏଠି କମ୍ପ୍ଲେନ କରିବା ପାଇଁ, କାହିଁକି କେମିତି ହେଲା? ସେପଟେ ସେ ମୋ ପଛପଟେ ଦେଖିକି ହସୁଛି। ତେଣୁ ଏମିତି ଅବସ୍ଥା ଭିତରେ ଇଏ ମଧ୍ୟ ଆପଣଙ୍କ ପାଇଁ ମାନେ ଏମିତି ମଧ୍ୟ ଷ୍ଟୋରି ଆପଣମାନେ ଶୁଣିଛନ୍ତି। ଆଉ ଜଣେ ମାଙ୍କର ଏକ୍ଜାମ୍ପଲ ମଧ୍ୟ ଦେଇଛନ୍ତି। ଜଣେ ବୁଦ୍ଧିଷ୍ଟ ମଙ୍କ, ସେ ଆସିକରି ପହଞ୍ଚିଥିଲେ, ହୁଏତ ନିର୍ବାଣ ଭିତରେ ସେ ରହୁଥିଲେ। ସେ ମାଙ୍କୁ କହିଲେ, ମାନେ ମୁଁ ଚାଲିଯିବି, କିନ୍ତୁ ମୁଁ କୋଉ ସ୍ତରରେ ରହିବି, କୋଉ ଲେବୁଲରେ ରହିବି, ତାକୁ ଜଣା ପଡ଼ିବନି। ତାପରେ ସେ ଚାଲିଗଲା ପରେ ମା ତାଙ୍କୁ ଦେଖୁଛନ୍ତି, ସତରେ ତାଙ୍କର ଅକଲ୍ଟିଜିମ୍ ପ୍ରୟୋଗ କରିଛନ୍ତି, ମା ନିଜର ଅକଲ୍ଟିଜିମ୍ ପ୍ରୟୋଗ କରିଛନ୍ତି ଏବଂ ତାରି ଭିତରେ ସେ ଦେଖିବା ଆରମ୍ଭ କରିଛନ୍ତି, କିନ୍ତୁ ବାସ୍ତବରେ ତାକୁ କୌଣସି ଲୋକରେ ସେ ଖୋଜିକରି ପାଉନାହାନ୍ତି। ତେଣୁ ମା କହୁଛନ୍ତି, ବୋଧହୁଏ ସେ ଯୋଉ ବୁଦ୍ଧିଷ୍ଟଙ୍କର ଯୋଉ ସାଇକୋଲୋଜିର ସେ ଯୋଉ ମଙ୍କ ମାନେ, ତାଙ୍କରି ଭିତରେ ଯୋଉ ଚେତନା ଥିଲା, ସେ ଯୋଉ କୋଉ ସ୍ତରରେ ବୋଧେ ସେ ଲୁଚିକି ରହିଯାଇଛନ୍ତି। ତେଣୁ ଏଟା ନିର୍ଭର କରୁଛି ସମ୍ପୂର୍ଣ୍ଣ ଭାବରେ କେମିତି କ'ଣ ତାର ପ୍ରିପାରେସନ ଥିଲା। କ'ଣ କହୁଛନ୍ତି? Opening to a higher force ନଥିଲା। ସେକେଣ୍ଡରେ ହେଉଛନ୍ତି କ'ଣ? ସକ୍ସେସଫୁଲ କ'ଣ ହେଉଛନ୍ତି, ଫର୍ଚୁନେଟ୍ ଲାଇଫ୍ ଯୋଉ ଜିନିଷ ଥିଲା, ସେଥିପାଇଁ ପ୍ରସ୍ତୁତ ନଥିଲା। ଅର୍ ତାପରେ କହୁଛନ୍ତି ହର ମେଣ୍ଟାଲ ଅପବ୍ରିଙ୍ଗିଂ। ତେଣୁ ତାକୁ କହୁଛନ୍ତି କ'ଣ? Her mental upbringing and surrounding stood against that. ତେଣୁ ସେ ସରାଉଣ୍ଡିଂ ଥିଲା, ତାଙ୍କର ମାନସିକତା, ଇଏ ସବୁ ଜିନିଷ କ'ଣ କଲା ନା ତାଙ୍କ ପାଇଁ ସେଠୁ ପ୍ରସ୍ତୁତ ନଥିଲା। ତାପରେ ପୁଣି ଶ୍ରୀ ଅରବିନ୍ଦ ବୁଝେ, ସେଇଥିପାଇଁ ସେ କ'ଣ କରୁଛନ୍ତି ନା ମରୁଛନ୍ତି ବୋଲିକରି ଶ୍ରୀ ଅରବିନ୍ଦ କହୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ ଲେଖୁଛନ୍ତି, ହର ଅର୍ଲି ଡେଥ୍, ଶୀଘ୍ର ମରିଗଲେ, which much suffering, ଅନେକ ଯନ୍ତ୍ରଣା ଭୋଗିଛନ୍ତି, as the result of the past କ'ଣ ହଉଛନ୍ତି, ପ୍ରିନାଟାଲ ଇନଫ୍ଲୁଏନ୍ସ। ପଚାରୁଛନ୍ତି, ଏତେ ଭଲ ଲୋକ, ସାତ୍ୱିକ ନେଚରର, କ'ଣ ହେଇଥିଲା ନା ହାୟର ଲାଇଟକୁ ସେ ଖୋଲି ନଥିଲା। ସିଏ ତାକୁ ବୁଝାଉଛନ୍ତି, ଠିକ ଅଛି, ଗୋଟେ ଲୋକଟା ତାଙ୍କର ସାତ୍ୱିକ ନେଚର ଥିଲା, ସତ୍ୱ ଗୁଣର ଅଧିକାରୀ ଥିଲେ, କିନ୍ତୁ ଷ୍ଟ୍ରଙ୍ଗ ଭାଇଟାଲ ନଥିଲା, ପ୍ରଥମ କଥା। ସେକେଣ୍ଡରେ କ'ଣ କରୁଥିଲେ ନା opening to a higher light, ଉର୍ଦ୍ଧ୍ୱ ଆଲୋକକୁ ତାଙ୍କର ଓପନିଂ ନଥିଲା। ତାପରେ ପୁଣି କହୁଛନ୍ତି କ'ଣ ନା ସରାଉଣ୍ଡିଂ ଯୋଉଟା ଥିଲା, ତାଙ୍କୁ ଘେରି ରହିଥିଲା, ସିଏ ତାଙ୍କୁ ବିରୋଧ କରୁଥିଲା। ଚତୁର୍ଥ କଥା କହୁଥିଲେ, she was not at all ready, ପ୍ରସ୍ତୁତ ମଧ୍ୟ ନଥିଲେ। ତେଣୁ ଗୋଟେ ଲୋକକୁ ଏଇଭଳିଆ ବିବିଧ କାରଣରୁ ତାଙ୍କୁ ଛାଡ଼ିବାକୁ ପଡ଼ିଲା। ତାକୁ ପଚାରୁଛନ୍ତି, ଅର୍ଲି ଡେଥ୍, ଶୀଘ୍ର ମରିଯିବାର କାରଣ କ'ଣ? ତାକୁ ବୁଝିବାକୁ କହୁଛନ୍ତି, much suffering have been the result of past influence. ତେଣୁ କ'ଣ ହେଇଛି, ଯଦି ସେ ମାନେ ୱିଥ୍ ଯନ୍ତ୍ରଣା, ବହୁତ କିଛି କଷ୍ଟ ଯୋଉ ମରିଗଲେ, ବହୁତ କିଛି ଯନ୍ତ୍ରଣା, or they may have been chosen by her own psychic being. କ'ଣ ହେଇଛି ନା ସେ ଯୋଉ ମରିଯିବାର ପାଷ୍ଟ ଲାଇଫ ଯୋଉ ପୁରୁଣା ଯୋଉ ଅତୀତର କର୍ମ କିମ୍ବା ଚୈତ୍ୟ ସତ୍ତା ତାକୁ ବାଛିଲା as a passage towards the higher state. ସେ ଯୋଉ ରହିଛନ୍ତି, ଅତୀତର କର୍ମକୁ ଦେଖିକିରି ଚୈତ୍ୟ ସତ୍ତା ବାଛୁଛି ଯେ ସେ ଉପର ଲାଇଫକୁ ଯିବ। ତେଣୁ ତାରି ଭିତରକୁ ଚୈତ୍ୟ ସତ୍ତା ଚୁଜ୍ କରୁଛି ଏବଂ ନେଇଯିବା ପାଇଁ, ଯୋଉ ଆମେ ଆଲୋଚନା କରିଛନ୍ତି, is not yet prepared but towards which she was moving. ତ ସେ ପ୍ରସ୍ତୁତି ନଥିଲା, କିନ୍ତୁ ତାର ପ୍ରସ୍ତୁତି ପର୍ବ ଆରମ୍ଭ ହେଇଥିଲା। ସେ ରେଡି ନଥିଲେ ବି ତାର ପ୍ରସ୍ତୁତି ପର୍ବ ଆରମ୍ଭ ହେଇଥିଲା। This and non fulfilment of his capacities would be final tragedy. ତାଙ୍କର ଯୋଉ କାମ ପାଇଁ ସେ ଆସିଥିଲେ, ତାଙ୍କର ଯୋଉ ଆମ୍ବିସନ, ଯୋଉ ଡିଜାୟାର ଥିଲା, ସେ ନନ୍ ଫୁଲଫିଲମେଣ୍ଟ, ସେ ତ ପରିପୂର୍ଣ୍ଣ ହେଇନଥିଲା, ଯୋଉଥିପାଇଁ କି ତାଙ୍କ ପାଇଁ ଟ୍ରାଜେଡି ଆଣିଲା। Which କହୁଛନ୍ତି, which there were this life alone. ତେଣୁ ତାଙ୍କର ଆବଶ୍ୟକତା ଥିଲା। ତାପରେ କହୁଛନ୍ତି, she had passed toward the psychic sleep to prepare for the life to come. ସାତ୍ୱିକ ଗୁଣ, ହାୟର ଲାଇଫ୍ ପାଇଁ ପ୍ରସ୍ତୁତ ନଥିଲା, ଅତୀତ ଚାହିଁଲା, ସାଇକିକ୍ ବିଙ୍ଗ ପ୍ରସ୍ତୁତ ହେଲା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, ସେ ତାହେଲେ କୁଆଡ଼କୁ ଗଲା ନା ଟୁୱାର୍ଡସ ଦ ସାଇକିକ୍ ସ୍ଲିପ୍। ଚୈତ୍ୟ ସତ୍ତାରେ, ଚୈତ୍ୟ ଭାବରେ ସେ କ'ଣ କରୁଛି, କିଛି ବିଶ୍ରାମ ନେବା ପାଇଁ ଚାହିଁଲା, to prepare for the life to come.
ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜୀବନ ଆସିବ ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ସେ ଚୈତ୍ୟ ନିଦ୍ରାରେ ସେ କ'ଣ କଲା ନା ଶୋଇବାକୁ ଚିନ୍ତା କଲା। ଏମିତି ମଧ୍ୟ ଅନେକ ପର୍ବ ଆମେ ମଧ୍ୟ ଦେଖିଛନ୍ତି। ଗୋଟେ ଗୋଟେ ସମୟରେ ଆମେ ଦେଖିଛନ୍ତି ସେ ଯେଉଁ କାହାଣୀ ମଧ୍ୟ ଆମେ ବିଭିନ୍ନ କାହାଣୀ ଏକ୍ଜାମ୍ପଲ ମଧ୍ୟ ଦିଅନ୍ତି। ଜଣେ ଆଶ୍ରମରେ ଜଣେ ସାଧକ ଆଜି ବି ଅଛନ୍ତି, ବେଶୀ ବୟସ ନୁହେଁ, ଭାରି ଡାଇନାମିକ ଲୋକ, ମାନେ ବହୁତ ଡାଇନାମିକ ଲୋକ। ସିଏ ଯେତେବେଳେ ତାଙ୍କର ପୂର୍ବ ଯେତେବେଳେ ଥିଲେ, ତାଙ୍କୁ ସେ ଆକ୍ଚୁଆଲି ମା ମନା କରିଥିଲେ ବାଇକ୍ ଚଲେଇବ ନାହିଁ। ମା ତାଙ୍କୁ କହିଥିଲେ ତୁମେ ଜମା ବାଇକ୍ ଚଲେଇବ ନାହିଁ, ତେଣୁ ବାଇକ୍ ଚଲେଇଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ତେଣୁ ବାଇକ୍ଟା ହି ୱାଜ୍ ପ୍ରୋହିବିଟେଡ୍। କିନ୍ତୁ ପ୍ରୋବ୍ଲେମଟା ହେଲା କ'ଣ, ସିଏ ମାନିଲେ ନାହିଁ। ଆଉ ଗୋଟେ ଦିନ ଖୁବ୍ ଜୋର ବାଇକ୍ ଚଲେଇକି ନେଇକି ଯାଉଛନ୍ତି, ଅଲମୋଷ୍ଟ ମୋତେ ଯାହା ଲାଗୁଛି ସେ ଯେଉଁ ପଣ୍ଡିଚେରୀର ଅରଭିଲ ଯିବା ପାଇଁ ଯେଉଁ କର୍ଭଟା ଅଛି ଜିପମର ପରେ ପରେ, ସେଇଟା ହେଉଛି ବ୍ଲାକ୍ ସ୍ପଟ୍। ପ୍ରତିଦିନ ସେଠି ଆକ୍ସିଡେଣ୍ଟ ହୁଏ, ମାନେ ହୁଏ ତ ବହୁତ ଖରାପ ଶକ୍ତିମାନଙ୍କର ସେଠି ଲୀଳା ଅଛି କି ଯାହା ହଉ, ସେଇଠି ସବୁ ଯାଇକରି ପହଞ୍ଚନ୍ତି। ତେଣୁ ସେଇ ଯେଉଁ ସମୟ ଭିତରେ ଆମେ ତାକୁ ଦେଖିଛୁ, ସେ କ'ଣ ହେଇଛି ନା ଆକ୍ସିଡେଣ୍ଟଟା ସେଇଠି ହେଇଗଲା and he was about to die, serious accident, କାରଣ ତ ମନା କରାଯାଇଥିଲା। ଯେତେବେଳେ ମାଆଙ୍କ ପାଖକୁ ତାଙ୍କର ସେ ଆସିକରି ପହଞ୍ଚୁଛନ୍ତି, କହୁଛନ୍ତି ମା ମୋର କାମ ସରିନାହିଁ, ମୁଁ ଏଠୁ ବିଦାୟ ନେବା ପାଇଁ ଚାହୁଁନାହିଁ। କର୍ମ ଆଉ ଡେଥ୍। କହୁଛନ୍ତି ମା ମୁଁ ମରିବାକୁ ଚାହୁଁନାହିଁ, ମୋର ମୋତେ କ'ଣ କରିବ ନା ମୋର ପୁଣି ଆଉ ମୋ କାମ ମାନେ ସରିନାହିଁ, ମୁଁ କ'ଣ କରିବି, ମୁଁ ଯିବାକୁ ଚାହୁଁନି। ଡେଥ୍ ଆଣ୍ଡ କର୍ମ। ତେଣୁ ମା ସେତିକିବେଳେ ବସିକରି ଭାବୁଛନ୍ତି ତୁ ଯିବା ଦରକାର ନାହିଁ, ତୁ କିଛି କାମ କରିବୁ। କହିଲେ ତାର କ'ଣ କେମିତି କରିବାକୁ ପଡ଼ିବ। ସେଇ ସମୟରେ ତାଙ୍କର ଭଉଣୀ ପ୍ରେଗନାଣ୍ଟ ଥିଲେ, ଏଇ ଯିଏ ଯିବାକୁ ଆକ୍ସିଡେଣ୍ଟ ଯାହାର ହେଇଛି ତା ଭଉଣୀଟା ପ୍ରେଗନାଣ୍ଟ ହେଲା। ମା ତାକୁ ଡାଇଭର୍ଟ କରିଦେଲେ, ତାର ମାନେ ନିଜ ଯୋଉ ଭଣଜା ହେଇକରି ଯିଏ ଜନ୍ମ ହେଇଥିଲା ସେଇ ଯୋଉ ଭଉଣୀର ଗର୍ଭ ଭିତରକୁ ତାକୁ ଡାଇଭର୍ଟ କରିଦେଲେ, ସିଏ ପୁଣି ଜନ୍ମ ହେଇକରି ମାଙ୍କ କାମ କଲା। ଏବେ ମଧ୍ୟ ଆଶ୍ରମରେ ରହିଛି, ତା ମଧ୍ୟ ଜାଣିଛନ୍ତି। କର୍ମ ଆଣ୍ଡ ଡେଥ୍ ବୋଲିକରି ଚିନ୍ତା କରୁଛନ୍ତି। ନିଶିକାନ୍ତଙ୍କ କଥା ମଧ୍ୟ ଆପଣ ଶୁଣିଥିବେ। It is a common story, too often it is told. ବାରମ୍ବାର ଏ ଜିନିଷକୁ ଅନେକ ଲୋକ, ଅନେକ ବକ୍ତା ମଧ୍ୟ କ'ଣ କରନ୍ତି, ତାକୁ ସେକୁ କୋଟ୍ କରନ୍ତି। ନିଶିକାନ୍ତ ଯେତେବେଳେ ସିରିୟସ୍ ହେଇଗଲେ, ତାଙ୍କ ଦେହର ଅବସ୍ଥା ବହୁତ ଖରାପ ଥିଲା, he was about to die. କ'ଣ ନା ମୁଁ ମାଆକୁ ଟିକେ ଦେଖା କରିବାକୁ ଚାହୁଁଛି, ତେଣୁ ତାଙ୍କୁ ମାନେ ଷ୍ଟ୍ରେଚରରେ ଟେକିକରି ନେବାକୁ ପଡ଼ିଲା। ପ୍ଲେ ଗ୍ରାଉଣ୍ଡ ଆପଣ ନାଇଁ ମେଡିଟେସନ ହଲ୍ ଆଶ୍ରମ ଭିତରେ ଆପଣ ଦେଖିଛନ୍ତି। ତେଣୁ ସେ ଯୋଉ ଷ୍ଟେୟାର କେସ୍ ତଳେ ଷ୍ଟ୍ରେଚର ନେଇକି ଥୁଆ ହେଲା, ମା ଉପରକୁ ଆସିଲେ ପହଞ୍ଚିଲେ। ଯେତେବେଳେ ମା ଆସିକରି ପହଞ୍ଚିଲେ, ମା ଦେଖା କରୁଛନ୍ତି ଶେଷ ଦର୍ଶନ, ଅଲମୋଷ୍ଟ ମାନେ he was about to die, ମରିବା ସମୟରେ। ତେଣୁ ସେତିକିବେଳେ ସେ କ'ଣ କରୁଛନ୍ତି ନା ମାନେ ମାଆଙ୍କର ପାଦଟା ଗୋଟିଏ ଗୋଡ଼କୁ ଟାଣି ନେଇ ନିଜ ଛାତି ଉପରେ ଜବରଦସ୍ତି ଚାପିକିରି ରଖୁଛନ୍ତି। ଯେତେବେଳେ ଜବରଦସ୍ତି ଚାପିକିରି ରଖୁଛନ୍ତି, ସେତେବେଳେ ସେ ବୁଝିପାରୁନାହାନ୍ତି। ତାଙ୍କ ମା କହୁଛନ୍ତି ମାନେ କିଛି କ'ଣ ହଉଛି ବୁଝିପାରୁନି, କ'ଣ ନା ଶ୍ରୀ ଅରବିନ୍ଦଙ୍କର ସେଣ୍ଟେନାରୀ ମାନେ ପାଳନ, ଜନ୍ମ ସେଣ୍ଟେନାରୀ, ଆମେ ତେବେ 150ତମ ଜନ୍ମ ଏବେ ଚାଲିଛି, ଜନ୍ମ 150ତମ ବର୍ଷ ଆମେ ପାଳନ କରୁଛୁ। ସେତେବେଳେ 100ତମ ବର୍ଷ 100th year centenary ପାଳନ କରିବାକୁ ଯାଉଛି, ଆଉ ତେଣୁ ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁନି, ମୁଁ ତାକୁ ଦେଖିବି, ଏନ୍ଜୟ କରିବି। ସେଠୁ ତାପରେ କ'ଣ କରିବେ ମା କରୁଣାମୟୀ, ସେ ତ ମନା କରିପାରିବେ ନାହିଁ, କିନ୍ତୁ ଅବସ୍ଥା ହେଉଛି ଏଇଆ। ତାପରେ ତାଙ୍କ ମୁଣ୍ଡକୁ ଟିକେ ସାଉଳେଇ ଦେଲେ, ତାକୁ ଇଏ କରିଦେଲେ। ତାପରେ another 17 years, another 17 years। ତେଣୁ ଯିଏ ଏବାଉଟ୍ ଟୁ ଡାଏ, ମରିବାକୁ ଯାଉଥିଲା, ସେ ବର୍ତ୍ତମାନ କ'ଣ କରୁଛି ନା 17 ବର୍ଷ ଆହୁରି ବଞ୍ଚିଲେ ଏବଂ ଆରାମରେ ସବୁ ଯାକ ଦେଖି ସାରିଲା ପରେ ସେ ଯାଇକି ଗଲେ। ତେଣୁ ଇଏ ହେଉଛି କର୍ମଫଳ। ତେଣୁ ସାଇକିକ୍ କାହାକୁ ପ୍ରିପାରେସନ କରୁଛି, କାହାର କେମିତି ଓପନିଂ ରହୁଛି, କିଏ ହାୟର କୋର୍ସ ପାଇଁ କିଏ ଚିନ୍ତା କରୁଛି, କୋଉଠି ସାଇକିକ୍ ଯାଇକି ଯେମିତି ମରିଗଲା ପରେ କ'ଣ ହେଉଛି ନା ଯୋଉ ମାନେ ସାଇକିକ୍ ଯୋଉ ଆସୁଛି, ଦୁଇଟା ଜିନିଷ ପାଇଁ ସୋଲ୍ ଆସିଛି, ଗୋଟେ ହେଉଛି ଏକ୍ସପିରିଏନ୍ସ ନେବ, ଗୋଟେ ହେଉଛି ପ୍ରୋଗ୍ରେସ କରିବ। ତେଣୁ ସେତିକି ବେଳେ ସେ କହୁଛନ୍ତି କ'ଣ ନା ଯାଇକରି ଯୋଉ ଏକ୍ସପିରିଏନ୍ସ ନେଇଛନ୍ତି ଗୋଟେ ଚୈତ୍ୟ ସ୍ତରରେ, ଗୋଟେ ମିଡିଏବୁଲ ସ୍ତରରେ ରହିକରି ସେ ସବୁ ଯାକ ତାକୁ ଚର୍ବଣ କରନ୍ତି। ଯୋଉଗୁଡ଼ା ଆବଶ୍ୟକ ନେକ୍ସଟ ଲାଇଫ ପାଇଁ ସେ ତାକୁ ରଖିବେ, ଯୋଉଟା ଆବଶ୍ୟକ ନାହିଁ ତାକୁ କ'ଣ କରିବେ ନା ବାହାର କରିଦେବେ ଏବଂ ତାକୁ ଆବଶ୍ୟକ ମାନେ ଦରକାର ନାହିଁ। ଠିକ ସେଇଭଳିଆ କାମ ହୁଏ। ତେଣୁ ସାଇକିକ୍ ସେଠି ପ୍ରସ୍ତୁତ ହୁଏ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ମେସେଜ ଆସୁଛି। You can explain to X that death of his nephew had nothing to do, ଗୋଟେ ଲୋକର ମାନେ ଇଏ ହେଇଯାଇଛି, ତା ପୁତୁରାଟା ମରିଯାଇଛି, to do with their family members obscurities and imperfections. ଅନେକ ସମୟରେ କହୁଛନ୍ତି କ'ଣ ନା ଯେମିତି କହିଲେ ନା ଇଏ ମାତା ଗୁଣେ ଦୁହିତା, ସେମିତି ଯେମିତି କହନ୍ତି ନା ମରିଗଲା ବେଳକୁ ସେମିତି କହନ୍ତି ନା ତମର କର୍ମରୁ ମତେ ସବୁ କ'ଣ କରୁଛି ନା ଫଳ ମଗିବାକୁ ପଡୁଛି, ତମର କର୍ମ ଯୋଗୁଁ ଆମକୁ ସବୁ ଏଇଭଳିଆ ଭୋଗ, ତମେ ଖରାପ କାମ କରିବ। ଅନେକ ସମୟରେ ଆପଣ ଦେଖିଛନ୍ତି ପୁଅ ଯାଇକିରି ଖରାପ କାମ କରିବ, ମା ବସିକିରି ଭୋଗୁଥିବ, କାରଣ କେହି ତ କାହାର ଧାର ନେବେ ନା ଉଧାର ନେବେନି। ସେଇ ଯୋଉ କାହାଣୀ ଆପଣ ଶୁଣିଥିବେ, ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥିଲେ। ତେଣୁ ବାଲ୍ମୀକି ହେଇଥିଲେ ଯେତେବେଳେ ଶୁଣୁଛନ୍ତି, ତେଣୁ ସେ କ'ଣ କରୁଛନ୍ତି ନା ଶେଷରେ ଯାଇକିରି ପହଞ୍ଚି ଯାଉଛନ୍ତି। ପହଞ୍ଚିଗଲା ବେଳକୁ ସେତେବେଳକୁ ସମୟ ଆସୁଛନ୍ତି। ସେଥିପାଇଁ କହିଲେ ନା ପ୍ରତ୍ୟେକଙ୍କର जाने आने का एक वक्त होता है, ସବୁ ଗୁଡ଼ାଙ୍କର ଯିବା ଆସିବାର ଗୋଟେ ଗୋଟେ ସମୟ ଥାଏ। ତେଣୁ ଯେତେବେଳେ ଦସ୍ୟୁ ରତ୍ନାକର ହାଣିବା ମାରିବା ଏସବୁ ଜିନିଷ ତାଙ୍କର ତ ହେଉଛି ସାଧାରଣ କଥା।
ସାଧାରଣ କଥା, ଯେତେବେଳେ ଏଇ ସବୁ ଜିନିଷ ଦେଖି ସାରିଲା ପରେ ତାଙ୍କୁ ଯାଇକରି ରାମଚନ୍ଦ୍ର କହୁଛନ୍ତି, କଣ କରିବାକୁ ପଡିବ? ନା କଣ, ତୁ କାହା ପାଇଁ ୟାକୁ ମର୍ଡର କରୁଛୁ? ନା କାହିଁକି, ମୋ ପିଲା ଛୁଆ ସ୍ତ୍ରୀ ମୋର ତ ସବୁ, ଆଉ କଣ, ଘର ଦ୍ୱାରା ସଂସାର ପିଲା ଛୁଆ ସ୍ତ୍ରୀ। ନା ତୁ ଯୋଉ ପାପ କରୁଛୁ ସେମାନେ କଣ ତୋର ଭାଗ ନେବେ? ନା କାହିଁକି ଭାଗ ନେବେନି? ସେ ମୋ ସ୍ତ୍ରୀ, ମୁଁ ତାଙ୍କୁ ଖାଇବାକୁ ଦଉଛି। ସିଏ ମୋ ପୁଅ, ମୁଁ ତାଙ୍କୁ ଖାଇବାକୁ ଦଉଛି। ଇଏ ମୋ ବାପା ମା, ମୁଁ ତାଙ୍କୁ ଖାଇବାକୁ ଦଉଛି। ତେଣୁ ମୁଁ ଯୋଉ ପାପ କରୁଛି ସେ ତ ତାକୁ ନିଶ୍ଚିତ ଭାବରେ ସେମାନେ ଭାଗ ନେବେ। କହିଲେ, ଗଲୁ ମୁଁ ଟିକେ ପଚାରି ଦେଇ ଆସିବୁ। ନା ମୁଁ ପଚାରି ଦେଇ ଆସିବି, ତୁ ଖସିକିରି ପଳେଇବୁ। ନାଇଁ ନାଇଁ ନାଇଁ, ମୁଁ ଯିବି ନା, ମୁଁ ଏଇଠି ରଖିବି। ନା ପ୍ରମାଣ କର। ନା ତୁ ଗୋଟେ କାମ କରୁନୁ, ତୋତେ ଯୋଉ ଭଳିଆ ବିଶ୍ୱାସ ହବ। ନା ମୁଁ ଏଇଠି ତୋତେ ଜବରଦସ୍ତି। କହିଲା ହଁ ଠିକ ଅଛି, ତୁ ଯେମିତି ବାନ୍ଧେ, ଯାହା କରୁଛୁ ଯେମିତି କରିକିରି ଯା, ଗୋ ଆଣ୍ଡ ଆସ୍କ, ଯା ଟିକେ ପଚାରିକି ଆ, what is the result? ତୁ ଯୋଉ ପଚାରୁ ତା ଫଳ କଣ ପଚାରିକି ଆ। ସେ ଲୋକ ଗଲା, ଯାଇକିରି ପହଞ୍ଚିଗଲେ ପଚାରିଲା ବେଳକୁ, କିନ୍ତୁ ଗଲା କିଛି ସମୟ ପରେ ପୁଣି ଫେରିକି ଆସିଲା। ଗଲା ବେଳକୁ ସିଂହ ଭଳିଆ ଗଲା, ଆସିଲା ବେଳକୁ ମାନେ ଶୃଗାଳ ଭଳିଆ ମୁହଁକୁ ଲୁଚେଇକିରି ଆସିକିରି ପହଞ୍ଚିଲା। ଆରେ ତୋର କଣ ହେଲା? ନା ଆଜ୍ଞା, କେହି ସମସ୍ତେ ମନା କଲେ, ମୋ ପାପର ଭାରକୁ କେହି ମାନେ ନେବେ ନାହିଁ। ତେଣୁ ଯଦି ଏଇଟା ହଉଛି ସତ୍ୟ, ଜୀବନର ସତ୍ୟ, ତାହେଲେ ତୁ କାହିଁକି ପାପ କରୁଛୁ? ଅବଶ୍ୟ ସେଇ କଥା ତାକୁ ତ ମାନେ ଆଗରୁ ବି ଆସିକରି ରାମଚନ୍ଦ୍ର କହିଦେଇ ପାରିଥାନ୍ତେ, କିନ୍ତୁ ନାଇଁ, ସବୁ ଯାକ ସେ ବୁଝି ନଥାନ୍ତା। ଗୋଟେ ଗୋଟେ ସବୁ ଗୁଡାକର ଗୋଟେ ସମୟ ଥାଏ। ଅଙ୍ଗୁଠିମାଳ 99 କାଟି ଦେଇ ସାରିଲା ପରେ ଯେତେବେଳେ ବୁଦ୍ଧଦେବଙ୍କ ପାଖକୁ ଆସିକି ପହଞ୍ଚୁଛି, ସେତେବେଳେ କହୁଛନ୍ତି କଣ ନା ଏଇ ସବୁ ସେ ଠିକ ସମୟରେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିକରି ପହଞ୍ଚିବ ଯେତେବେଳେ। କାହିଁକି ନା ସେ ଆସିକି 99 ମାରିଛି, ତାକୁ ମାରିଦେବି। ନା ତୁ ମାରିପାରିବୁ, କିନ୍ତୁ ଚିନ୍ତା କରି ଦେଖ, ତୋର ଗୋଟିଏ ଲୋକ, ତମରି ଘରେ ଗୋଟିଏ ଲୋକକୁ କେହି ଜଣେ ମାରିଛନ୍ତି, ତୁ ତାର କିଛି କ୍ଷତି କରିପାରିନୁ। ଅଯଥା ଶପଥ କରିକି 99 ଜଣକୁ ତୁ ମାରି ସାରିଲୁଣି, ଆଜି ହଉଛି 100 ଲୋକ ଯାହାକୁ ମତେ ମାରିବାକୁ ଯାଉଛୁ। ତୁ ମାରି ଦେଇପାରିବୁ, କିନ୍ତୁ ଚିନ୍ତା କଲୁ ନା କଣ? ତୁ ଯେମିତି ଗୋଟିଏ ଲୋକ ତୋ ଘରୁ ଚାଲି ଯାଇଛି, ତୁ 100 ଲୋକଙ୍କୁ ମାରୁଛୁ, ସେମିତି 100 ଲୋକଙ୍କ ଘରେ ଯଦି ଏମିତି ଚିନ୍ତା କରିବେ, ତାପରେ ଗୋଟେ ସମୟ ଆସିବ ଯୋଉ ପୃଥିବୀରେ ଆଉ କିଏ ରହିବ ତ? ତେଣୁ ଏଇ ହଉଛି କର୍ମ, କର୍ମଫଳ। କାରଣ ଆମେ ଜାଣିନାହୁଁ, ଠିକ ଅଛି, କିନ୍ତୁ ଚୈତ୍ୟ ସତ୍ତାରେ ବାସ କଲା ମାନେ ଏସବୁ ଜିନିଷ ଆସିବ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯୋଉ ମୃତ୍ୟୁ ଅଛି, ତାର ମୃତ୍ୟୁର ଯୋଉ ମୃତ୍ୟୁ ଅଛି, has nothing to do with the family members' obscurities and imperfections. ଫ୍ୟାମିଲିର ଅବସ୍କ୍ୟୁରିଟି, ଆମେ ବେଳେ ବେଳେ କହୁନା, ମା ତୋରି ଯୋଗୁ, ଆରେ କେମିତି କଣ ତୋରି ଯୋଗୁ ଆସିକରି ପହଞ୍ଚିଲୁ ମା? ଆପଣ କହିବେ, ଆରେ ମା ବାପ ହଉଛନ୍ତି ଗୋଟେ ବେସ୍, ଗୋଟେ ଆଧାର। ତାରି ଭିତରେ ଦେଇକିରି ଆମେ ଭୂପତିତ ହବୁ, ଆମେ ଆସିକିରି ପହଞ୍ଚିବୁ। We have nothing to do more, ଆମକୁ କିଛି ନାହିଁ। ସିଏ ତାଙ୍କର ଜନ୍ମ ଦେଇ ଦେଇ ସାରିଲା ପରେ ତାଙ୍କର ରୋଲ ସରିଗଲା। ଆପଣ ଜୀବନ ସାରା କଣ କରୁଛନ୍ତି ନା ତାଙ୍କ ମୁଣ୍ଡକୁ ଘଷିକିରି ଖାଉଛନ୍ତି, ତୋରି ଯୋଗୁ ଏଇଆ ହେଲା, ମୋରି ଯୋଗୁ ଏଇଆ ହେଲା, ମୋ ପାଇଁ ରଖିଦେଇ ଗଲୁନି, ଇଏ କଲୁ ନା। ତୋ କର୍ମ କରିବୁ, ତୁ ନିଜେ ରାସ୍ତା ବାହାର କରିବୁ। ଭଗବାନ ତୋତେ ତିଆରି କରିଛନ୍ତି, ଭଗବାନ ତୋତେ ପଠେଇଛନ୍ତି ତୋତେ ଖେଳେଇବା ପାଇଁ କେବଳ ତୋତେ ଯଦି ଗୋଟେ ଆଧାର ଦେବା ପାଇଁ। ଯଦି ତୋର କର୍ମଫଳ ଭଲ ହେଇଥିବ, ଗୋଟେ ଭଲ ଆଧାର ମିଳିଲା, ଗୋଟେ ଭଲ ପରିବେଶ, ଯାହାକୁ ଶ୍ରୀ ଅରବିନ୍ଦ ଏନଭାଇରନମେଣ୍ଟ ବୋଲିକରି କହୁଛନ୍ତି, ମିଳିଲା, ତା ଦେହରେ ଗଡ଼ିଗଲୁ। ଯଦି ତୋର କର୍ମଫଳ ଖରାପ ହେଇଥିବ, ତୋତେ ଷ୍ଟ୍ରଗଲ କରିବାକୁ ପଡ଼ିବ। ଇଭିନ୍ ଅନେକ ସମୟରେ ଆପଣମାନେ ଜାଣୁଛନ୍ତି, ଦେବ ସନ୍ତାନ ମାନେ ଜନ୍ମ ହେଇଛନ୍ତି, କିନ୍ତୁ ଦୂଷିତ ପରିବେଶ ଭିତରେ ପଡ଼ିକିରି ସେମାନେ ଗ୍ରୋ କରିପାରୁନାହାନ୍ତି। That is what the lacuna ମଣିଷ ଭିତରେ ରହିଛି। କିନ୍ତୁ ସେଇଠି ମଧ୍ୟ ଦେଖୁଛନ୍ତି, ଅନେକ ଲୋକ ମଧ୍ୟ ଦେବତା ମାନେ ଅସୁର କୂଳରେ ଜନ୍ମ ହେଇକରି ମଧ୍ୟ ବିଭୀଷଣ ତା ଭିତରେ ଜନ୍ମ ହଉଛନ୍ତି, ମାଙ୍କଡ଼ କୂଳରେ ଜନ୍ମ ହେଇକରି ମଧ୍ୟ ହନୁମାନ ମଧ୍ୟ ସୃଷ୍ଟି ହଉଛନ୍ତି। ତେଣୁ ତା ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଅବସ୍କ୍ୟୁରିଟି ଆଣ୍ଡ ଇମ୍ପରଫେକ୍ସନ ଯୋଉ କହୁଛନ୍ତି, ତେଣୁ ତାରି ଯୋଗୁଁ ସେ ହେଇଛି ତା ନୁହେଁ। It was the part of his own karma. ନିଜର କର୍ମଫଳ ଯୋଗୁଁ ତାକୁ ଭୋଗୁଛୁ। ତୁ କାହିଁକି ତୋର ନିଜର କର୍ମଫଳର ତୋର ଯାହା ଅଛି, ତୁ ତା ମୁଣ୍ଡକୁ କାହିଁକି ଟ୍ରାନ୍ସଫର କରିଦେବା ପାଇଁ ଚେଷ୍ଟା କରୁଛୁ? ଶ୍ରୀ ଷ୍ଟ୍ରେଟ୍ ଲେଖୁଛନ୍ତି, it is due to the karma, past of his own karma. Each person has his own destiny. କେତେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, each person has his own destiny. ସମସ୍ତଙ୍କର ନିଜ ନିଜଙ୍କର ନିୟତି ଅଛି। ତେଣୁ କାହାକୁ ଦୋଷ ଦେବା ଦରକାର ନାହିଁ। କାହିଁକି ମୁଁ ଏନଭାଇରନମେଣ୍ଟ ତିଆରି କରିପାରିଲିନି? ଆରେ ସେଇଠି ତ ସେ ଗୋଟାଏ କମ୍ପାନୀରେ କାମ କରୁଥିଲୁ, ଗୋଟେ ଲୋକ ସେଇ ଏକା କ୍ୱାଲିଫିକେସନ ଏକା ଦିନ ଆପଏଣ୍ଟମେଣ୍ଟ ହେଇଛି, ସିଏ ଯାଇକରି କମ୍ପାନୀର ସିଇଓ ହେଲା, ତୁ ଯାଇକରି ଦି ତିନି ପାଦ ଖଣ୍ଡ ତଳକୁ ଚାଲିଗଲୁ। ତା ମାନେ ତୋର କର୍ମଫଳ ତୋର କୋଉଠି ନା କୋଉଠି ଅଛି, ତାକୁ ଖୋଜିବା ଦରକାର। ତୁ ତାକୁ ଦୋଷ ଦବୁ, ନଦୀର ଦୋଷ, ଚାଲିର ଦୋଷ, ବାଟର ଦୋଷ, ଏସବୁ ଜିନିଷ ଦେଖିବା ଅପେକ୍ଷା ତୁ ଦେଖିବା ଦରକାର ପ୍ରକୃତରେ ମୋର କୋଉଠି ଦୋଷ ଅଛି। ସେଇ ଜିନିଷ ଆମେ ଚିନ୍ତା କରିବା ଦରକାର। କହୁଛନ୍ତି ମୋର କୋଉଠି ଦୋଷ ଅଛି, ନଦୀର ଦୋଷ ନା ପାଣିର ଦୋଷ, ଚାଲିର ଦୋଷ ନା ବାଟର ଦୋଷ, ନିଦର ଦୋଷ ନା ସ୍ୱପ୍ନର ଦୋଷ, ରାତିର ଦୋଷ ନା ପଢିବାର ଦୋଷ, ବିଭିନ୍ନ ଦୋଷ। ଦୋଷକୁ ଭାବନ୍ତୁ ନାହିଁ। ମତେ ଗୋଟେ ଜିନିଷ କରିବାକୁ ଅଛି, ତେଣୁ ମୁଁ କରିପାରୁନାହିଁ। ଯେମିତି ମନେ କରନ୍ତୁ, ଆପଣଙ୍କୁ ଏକ୍ଜାମ୍ପଲ ମଧ୍ୟ ବାରମ୍ବାର ଦିଆଯାଏ। ବାଟରେ ଦି ଜଣ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ସ୍ତ୍ରୀକୁ ଶୋଷ ହଉଛି। ତେଣୁ ସ୍ତ୍ରୀକୁ ଶୋଷ ହେଇସାରିଲା ବେଳକୁ ସେ କଣ କରୁଛି? ଆଜ୍ଞା ମୁଁ କଣ କରିବି, ପାଣି ପିଇବି। ସେଠୁ ଗୋଟେ ଲୋକ ଯାଇକି ପଚାରିଲା, ପାଣି ନା ଏଠି ପାଣି କୋଉଠି ମିଳିବ? ନା ନିଜେ ଖୋଳିବାକୁ ପଡିବ। କହିଲା ମୋ ପାଖରେ ତ କିଛି ଯନ୍ତ୍ର ନାହିଁ। ନା ମୁଁ ତୁମକୁ ପାଣି ଦେଇପାରିବିନି, କିନ୍ତୁ ଯନ୍ତ୍ରଟା ଦେଇପାରିବି, ତା ଭିତରେ ରଖିବାକୁ ପଡିବ। କହିଲା ଦେ ଦେଖିବା ପାଇଁ, କୋଉଠି ହବ? ନା 20 ଫୁଟ ଖୋଳିଲା ମାନେ ପାଣି ବାହାରିବ। ଲୋକଟା ଚାଲିଗଲା। ସନ୍ଧ୍ୟା ବେଳକୁ ମାନେ କିଛି ସମୟ ପରେ ଯାଇକରି ପହଞ୍ଚିଲା, କହିଲା ଆଜ୍ଞା 20 ଫୁଟ ଖୋଳି ସାରିଲିଣି, ପାଣି ବାହାରୁନି। ଆଶ୍ଚର୍ଯ୍ୟ ହେଇଗଲା, 20 ଫୁଟ ତ ଖୋଳିଲୁ କିନ୍ତୁ ପାଣି ବାହାରିଲୁ ନା, ଏଠି ନେକ୍ସଟ ଇମ୍ପସିବଲ, ଅସମ୍ଭବ, କେମିତି ହବ? ଆରେ ଚାଲିଲୁ ଦେଖିବୁ କୋଉଠି କଣ ଖୋଳିଛୁ। ନା 20 ଫୁଟ ଖୋଳିଛି, କଣ ହେଇଛି ନା ଗୋଟାଏ ଜାଗାରେ 3 ଫୁଟ, ଆଉ ଗୋଟେ ଜାଗାରେ 5 ଫୁଟ, ଆଉ ଗୋଟେ ଜାଗାରେ 7 ଫୁଟ, ଏମିତି ହେଇକି 20 ଫୁଟ ଖୋଳିଛି। କହିଲା ତାହେଲେ ହବ କେମିତି? ଚିନ୍ତା କର, ଗୋଟାଏ ଜାଗାରେ ଯଦି 20 ଫୁଟ ଖୋଳିଥାନ୍ତୁ, ଖୋଳିବା କର୍ମ ଠିକ ଅଛି, ଖୋଳିବାଟା ଠିକ, କିନ୍ତୁ ଗୋଟେ ଜାଗା ଯଦି 20 ଫୁଟ ଥାନ୍ତା ଖୋଳିଥାନ୍ତୁ, ତାହେଲେ ତ ଜୀବନର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାନ୍ତା। ତାହା ଆମେ କରିପାରୁନୁ। ଆହୁରି ମଧ୍ୟ ଏକ୍ଜାମ୍ପଲ ଆମେ ଦଉ। ସାଧୁ ଯାଉଛନ୍ତି, ଦେଖୁଛନ୍ତି ଗୋଟାଏ ଲୋକ କଣ କରୁଛି, ଖୋଳିବାର ବ୍ୟସ୍ତ, ଆଉ ଗୋଟେ ଲୋକ ତାକୁ ପୋତିବାର ବ୍ୟସ୍ତ। ସାଧୁ କିଛି ବୁଝିପାରୁନାହାନ୍ତି, ଇଏ କି ପ୍ରକାର କର୍ମ, ଯୋଉ କର୍ମକୁ ନେଇ ଆମେ କର୍ମ କରୁଛନ୍ତି କିଛି ଅସୁବିଧା ନାହିଁ, ଇଏ କି ପ୍ରକାର କର୍ମ କରୁଛନ୍ତି ଯୋଉ କର୍ମର ଫଳକୁ ନେଇକରି ତାକୁ ସେମାନେ ରଖିବ। ଯାଇକି ପଚାରିଲେ ଆଉଟ୍ ଅଫ୍ କ୍ୟୁରିଓସିଟି, ତାଙ୍କ ଭିତରେ ଗୋଟେ କୌତୁହଳ ଜନ୍ମ ହଉଛି। କହୁଛନ୍ତି, ବାବୁରେ ତୁ ଏ କରୁଛୁ କଣ? ନା ଖୋଳୁଛି। ସେକେଣ୍ଡ ଯାଇକରି ପଚାରୁଛନ୍ତି, ଆଚ୍ଛା ତୁ ଯଦି ଖୋଳୁଛୁ ତମେ କଣ କରୁଛ? ନା ମୁଁ ତାକୁ ପୋତୁଛି। କାହିଁକି ପୋତୁଛୁ? ନା ମୋର କାମ ହଉଛି ପୋତିବା, ତାର କାମ ହଉଛି ଖୋଳିବା। କହିଲା ଖୋଳୁଛୁ ପୋତୁଛୁ, ଦୁନିଆର ଲାଭ କଣ ହଉଛି? କହିଲା ନାଇଁ ନାଇଁ, ଗୋଟିଏ ଜିନିଷ ଅଛି ଯୋଉଟା କି ଆମେ ବୁଝେଇ ପାରୁନୁ। ନା ମୁଁ ବୁଝା, ତୁ ବୁଝେଇବୁ, ମୁଁ ତତେ ବୁଝିବାକୁ ଚାହୁଁଛି। ଅନ୍ତତଃ ମରିସାରିଲା ପରେ କାହିଁକି ଆର ଜନ୍ମ ପାଇଁ ଦୁଃଖ କରିବୁ, ଏ ଜନ୍ମରେ ଅନ୍ତତଃ ବୁଝି ଯାଇକି ଯଦି ବୁଝି ଚାଲିବୁ ଅନ୍ତତଃ ବୁଝିଯିବୁ। ତାହେଲେ କଣ 20 ଫୁଟ ଗୋଟେ ଜାଗାରେ ଖୋଳିଥିଲେ ଯେମିତି ପାଣି ବାହାରିଥାନ୍ତା, ସେମିତି ସିଏ ଯେମିତି ଏଠି ସେଠି ଖୋଳିକରି ଯେମିତି କାନ୍ଦୁଛି, ଠିକ ସେଇଭଳିଆ ତୋର ଅବସ୍ଥା। ଜଣେ ଖୋଳୁଛି ଜଣେ ପୋତୁଛି, କଣ ନା ଆଜ୍ଞା ଆଉ ଗୋଟେ ମିସିଂ ଲିଙ୍କ ଅଛି। ମିସିଂ ଲିଙ୍କ ମାନେ ତୃତୀୟ ଲୋକ ଗୋଟେ କିଏ ଅଛି। ନା ତାର କାମ ହଉଛି କଣ? ନା ତାର କାମ ହଉଛି କଣ ନା ଗଛଟାଏ ଲଗେଇବ, ପାଣି ଟିକେ ଦବ। ସିଏ ଯେତେବେଳେ ନାହିଁ, ଆଜି ଛୁଟିରେ ଅଛି, ତେଣୁ କଣ କରୁଛି ନା ଜଣେ ତାର ଖୋଳିବାର ବ୍ୟସ୍ତ, ଆଉ ଜଣେ ପୋତିବାର ବ୍ୟସ୍ତ। ତୃତୀୟ ଲୋକଟା ଯଦି ଥାନ୍ତା ସେ ମାନେ କଣ ହେଇଥାନ୍ତା, ମଞ୍ଜିଟା ମାନେ ପୋତି ଦେଇଥାନ୍ତା ଗଛଟାକୁ, ଗୋଟେ ଚାରା ଗଛ ପୋତିଥାନ୍ତା, ଟିକେ ପାଣି ଦେଇଥାନ୍ତା, ତାପରେ ହୁଏତ 2-3 ଦିନ ପରେ ଦେଖିଲା ବେଳକୁ ଚାରା ଗଛଟା ବଞ୍ଚି ଯାଇଥାନ୍ତା। କିନ୍ତୁ ସିଏ ଲୋକ ନାହିଁ ମାନେ ସିଏ ଖୋଳୁଛି ପୋତୁଛି। ଚିନ୍ତା କରି ଦେଖନ୍ତୁ, କର୍ମଫଳ ମୁଁ କାହାକୁ ଦୋଷ ଦେବି? ଯେତେବେଳେ ଯାଇକିରି ପହଞ୍ଚିବେ, ଯେତେବେଳେ ଡେପୁଟେସନରେ ସବୁ ଲୋକ ଆସିବେ, ଆରେ ତୁ କରିଛୁ କଣ? ନା ମାଟି ଖୋଳିଛି ପୋତିଛି। ଗଛ କାହିଁ ତା ଭିତରେ? ନା ମୁଁ ଗଛ ତ ଲାଗି ନାହିଁ, ସେଦିନ ସେ ଆସିନଥିଲା। ସେ କଥା କେହି ଦୋଷ ଦେବେନି। ଚିନ୍ତା କରିବା ଦରକାର, ତୁ ଏତେ ଗାତ ଖୋଳିକିରି ପୋତିବା ଅପେକ୍ଷା ବରଂ ତାର 50% ଗାତ ଖୋଳିଥାନ୍ତୁ, ସିଏ ତାର ପୋତିଥାନ୍ତା, କିନ୍ତୁ ଗୋଟେ ଗଛ ତ ଲଗେଇ ଦେଇ ପାରିଥାନ୍ତା। ତେଣୁ ଏଇ ଚିନ୍ତା ଚେତନାକୁ ନେଇକରି ମଣିଷ ଚାଲିଛନ୍ତି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। କଣ କହୁଛନ୍ତି? Each person has his own destiny. ପ୍ରତ୍ୟେକଙ୍କର ନିଜ ନିଜର ନିୟତି ନିର୍ଦ୍ଧାରିତ ହେଇଛି। ସେ ଆପଣଙ୍କ ନିୟତିକୁ ନେଇକରି ମୁଁ ବଞ୍ଚେଇବିନି, ମୋର ନିୟତିକୁ ନେଇକରି ଆପଣ ବଞ୍ଚି ପାରିବେନି। ପ୍ରତ୍ୟେକଙ୍କର ନିୟତି ଅଛି, ନିୟତିକୁ କେବଳ ବଦଳାଇବେ। ମୁଁ କଣ କରିବି ନା ମୋ କର୍ମ ବଦଳାଇବ, ଆଉ ନହେଲେ ମୁଁ କଣ କରିବି, ଗୋଟେ ହାୟର ଫୋର୍ସକୁ, ଯୋଉ ଆଗରୁ କହିଲେ ଗୋଟେ ହାୟର ଫୋର୍ସକୁ ଡିସେଣ୍ଡ କରାଇଲେ ସିଏ ଆପଣଙ୍କ ନିୟତି ରାସ୍ତାକୁ ବଟାଇବା ଆରମ୍ଭ କରିବ। ନର୍ମାଲି ଆପଣ ଜାଣିଛନ୍ତି ଏଇପଟ ଦେଇକରି ରାସ୍ତା ତିଆରି ହେଇଛି, ଆପଣ ଯାଇକରି ପହଞ୍ଚିବେ କଟକରେ, ଅନ୍ୟ କିଛି ରାସ୍ତା ନାହିଁ। କିନ୍ତୁ କେତେ ଗୁଡ଼ିଏ ହାୟର ଫୋର୍ସ ଅଛି, ସେ କଣ କରିବ ନା ଆପଣଙ୍କୁ ଉଠେଇକି ନେବ, ସୁପରସୋନିକରେ ଉଠେଇ ନେଇଗଲେ ଆପଣ ଏମିତି ଏ ବଙ୍କା ଟଙ୍କା ରାସ୍ତାରେ ଯିବା ଦରକାର, ଏକାଥରେ ଉଡ଼ିବେ, ଉଡ଼ିକିରି କଣ କରିବେ ନା ଯାଇକରି ପହଞ୍ଚିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ହଉଛନ୍ତି, ଓନ୍ ଡେଷ୍ଟିନି ଆଣ୍ଡ କଣ ହଉଛି ଫଲୋ it's line. ଯେତେବେଳେ ନିୟତିଟା ହେଇଛି, କହିଲେ ଭାଗ୍ୟର ସଂଜ୍ଞା ହେଉଛି କଣ? ଆପଣ ଏମିତି କଣ ମୁଁ ହେଉଛି ଭାଗ୍ୟ, ମୋ ଭାଗ୍ୟ ଖରାପ ହେଇଗଲା, ଚାପୁଡ଼ାଟା ପକେଇବେ ତା ଗାଲୁକୁ ନେଇକି, କହିଲେ ତୁ କଣ କରୁଛୁ, ଭାଗ୍ୟଟା କେମିତି କଣ ଖରାପ ହେଇଯାଏ? ନା କଣ thy goal, the road thou choosest are thy fate. ତ ଲକ୍ଷ୍ୟସ୍ଥଳ ହେଉଛି କଣ? ନା ଲକ୍ଷ୍ୟସ୍ଥଳ ହେଉଛି ମୁଁ ଏଇ ଜାଗାରେ ପହଞ୍ଚିବି, ଆଉ ସେଠିକି ଯାଇ ପହଞ୍ଚିବା ପାଇଁ ଯୋଉ ରାସ୍ତାଟା ଖୋଜୁଛୁ ସେଇ ହେଉଛି ତୋର ଭାଗ୍ୟ। ଯଦି ସେ ରାସ୍ତା ଯଦି ଭୁଲ ବାଛିଦେବୁ ତାହେଲେ ନିଶ୍ଚିତ ଭାବରେ ଖରାପ ଜାଗାରେ ପହଞ୍ଚିବୁ, ପହଞ୍ଚିବାର ସମ୍ଭାବନା ନାହିଁ। ମଞ୍ଜିଲେ ଅପନି ଜଗା, ରାସ୍ତା ଅପନି ଜଗା, अगर कदम साथ न दे तो मुसाफिर क्या करे। ଠିକ ଅଛି, ମଞ୍ଜିଲ ତା ବାଟରେ ଅଛି, ରାସ୍ତା ମଧ୍ୟ ତା ବାଟରେ ଅଛି, କିନ୍ତୁ ଯିବା ପାଇଁ ଯଦି ମୋର ପାଦ ଯଦି ସାଥ ଦଉନି ତାହେଲେ ମୁଁ ପହଞ୍ଚିବି କେମିତି? ତେଣୁ ଦ ଗୋଲ, ଯୋଉ ଲକ୍ଷ୍ୟସ୍ଥଳ ସ୍ଥିର କରିଛୁ, ଦ ରୋଡ ଦାଉ ଚୁଜେସ୍, ତାକୁ ବାଛିଛୁ, ଯୋଉ ରାସ୍ତା ବାଛିଛୁ ସେଠି ଯାଇକରି ପହଞ୍ଚିବୁ, that is thy your fate, ସେଇ ହଉଛି ତୋର ନିୟତି। ଯଦି ଭୁଲ ଯଦି ରାସ୍ତା ବାଛିବୁ ତାହେଲେ ପହଞ୍ଚିବାରେ କେମିତି କଣ ହବ? ଓଲୁଅ ଗଛ ଲଗେଇଛୁ, ଯାଇକରି କିଛି ଦିନ ପରେ ପରେ ଆସିଲା ବେଳକୁ ପହଞ୍ଚିବୁ କଣ ନା ମୁଁ ତା ଭିତରୁ ଆଳୁ ଖୋଳିବି। ଯୋଉ ସମ୍ଭାବନାକୁ ନେଇକରି ଅଙ୍କ କଷୁଥିବେ ଠିକ ସେଇଭଳିଆ ଅବସ୍ଥା। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ କହୁଛନ୍ତି, each person has his own destiny, ପ୍ରତ୍ୟେକଙ୍କର ନିଜ ନିଜର ନିୟତି ଅଛି, ନିର୍ଦ୍ଧାରିତ ହେଇ ରହିଛି। ଆଣ୍ଡ ଫଲୋ it's line, ସେ ମଧ୍ୟ ସେଇ ରାସ୍ତାକୁ ଯାଉଛି, ସେଇ ରାସ୍ତାରେ ଆପଣ ଡେଷ୍ଟିନିର ପଥରେ ଆପଣ ଚାଲିଛନ୍ତି। କିଏ କେତେ ସକ୍ସେସଫୁଲ ହେଉଛି ଠିକ ନାହିଁ। ମନେ କରନ୍ତୁ ଆପଣଙ୍କୁ କୁହାଯାଉଛି ଗୋଟେ ଆମ୍ବ ଗଛରେ କେତେ ବଉଳ ଧରୁଛି, ଚିନ୍ତା କରି ଦେଖିଲେ। ତେଣୁ ଏତେ ବଉଳ ଯୋଉ ଧରୁଛି, କେତେ ତା ଭିତରେ ଛୋଟିଆ ଛୋଟିଆ ଆମ୍ବ ଫଳୁଛି, କିନ୍ତୁ ଖାଇଲା ବେଳକୁ ଦେଖୁଛନ୍ତି ସେତିକି ଆମ୍ବ ରହୁଛି, କିଛି ଖସି ପଡୁଛି, ତାପରେ କିଛି ବଡ଼ ହେଇଯାଉଛି, କିଛି ଝଡ଼ ବର୍ଷାରେ ଖସି ପଡୁଛି, ଆଉ କିଛି ଗଲା ବେଳକୁ ତାକୁ ବାଦୁଡ଼ି ପକ୍ଷୀ ଫକ୍ଷୀ ଖାଇ ଦଉଛନ୍ତି, ଆଉ କିଛି କଣ ହଉଛି ନା ବସିକିରି ପହଞ୍ଚିଲା ବେଳକୁ ତା ଦେହରୁ ପୋକ ଖାଇଯାଉଛି, ଖଣ୍ଡିଆ ଖବରା ହେଇକିରି ସେ କଳି ପଡୁଛି। ଆଉ କେତେ ଜଣ କେତେ ଗୁଡ଼ିଏ ରହୁଛି କଣ ନା ତାକୁ କିଏ ରାତିରେ ଚୋର ଆସିକିରି ଚୋରି କରିକିରି ନେଇ ଚାଲି ଯାଉଛି। ଶେଷକୁ କଣ କରୁଛି ନା ଯୋଉଗୁଡ଼ା ପାଚିଲା ବେଳକୁ ମଧ୍ୟ ଦେଖୁଛନ୍ତି ତାକୁ ବିଭିନ୍ନ ପ୍ରକାର ତା ଉପରେ ଆକ୍ରମଣ ହଉଛି ଏବଂ ତାକୁ ନେଇଯାଉଛନ୍ତି। ଶେଷକୁ ଦେଖିଲା ବେଳକୁ ଆପଣଙ୍କ ଭାଗ୍ୟରେ ଯାହା ଅଛି ସେଇତିକି ଆପଣ ରହୁଛନ୍ତି। ଆପଣ କହିବେ ନାଇଁ ନାଇଁ, ଏତେ ମାନେ ବଉଳ ହେଇଥିଲା, ଏତେ ଛୋଟିଆ ଛୋଟିଆ ଆମ୍ବ ଧରିଥିଲା, ମୁଁ କାହିଁକି ସମୁଦାୟ 5 କିଲୋ ଆମ୍ବ ପାଇଲି ଏଡ଼େ ବଡ଼ ଗଛରେ, ତେଣୁ ମୁଁ ଯଦି ନ ପାଇଲି ତାହେଲେ କଣ କରିବି, କେତେ ମାଙ୍କଡ଼ ଖାଇଗଲେ।
ଏମିତି କ'ଣ ସବୁ ହେଇଛି, ତେଣୁ ତାକୁ ଚୋରି ହେଇଗଲା। କହିଲେ ନାଇଁ, ତୋ ନିୟତି ଥିଲା ଏଇଆ, ତୋ ନିୟତିକୁ ଯଦି ତୁ ଠିକ ଭାବରେ ୟୁଟିଲାଇଜ କରିପାରିଥାନ୍ତୁ, ତାହେଲେ କାହାକୁ ଦୋଷ ଦେଇନଥାନ୍ତୁ। ଏଠି ସେଇ କଥା କହୁଛନ୍ତି, each person has his own destiny, number one, follows its own line. ନିଜ ନିଜର ଲାଇନଟାକୁ ମଧ୍ୟ ସେ କ'ଣ କରୁଛି ନା ଫଲୋ କରି ଚାଲିଛି। To be in a certain family and with a certain relations. ଯେମିତି କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ପଲ୍ ହାଇଟ୍ସର ମାଲିକ, ଦିଟା ପୁଅ ତାର, ଗୋଟିଏ ପୁଅ ତାର ପୁଅ ତା ଫ୍ୟାମିଲି ସହିତ ଘର ଭିତରେ ପଡୁଛନ୍ତି, ଚାର୍ଜ ହେଇଗଲା, ମରିଗଲା। ଏଇ ଏକା ଜିନିଷ ଚିନ୍ତା କରି ଦେଖନ୍ତୁ, ଏଣ୍ଟାୟାର ଫ୍ୟାମିଲି ସରିଗଲେ। ତାକୁ କହିପାରିବେ ନାହିଁ ଯେ ସିଏ କିଛି ଭୁଲ କରିଥିଲା, ଠିକ କରିଥିଲା। କୌଣସି ଜାଗାରେ ନିୟତି ବା ଯାହା ହଉ, ସେଇ ଯୋଉ ଅନ୍ଧତ୍ୱ ଭିତରେ ପଡ଼ିକି ରହିଥିଲା। Certain family and certain relationship are only temporary incident. ଆଉ କ'ଣ କହିଥାନ୍ତେ ଶ୍ରୀ ଅରବିନ୍ଦ? ଟେମ୍ପୋରାରୀ ଇନସିଡେଣ୍ଟ ଯାହାକୁ ନେଇକି ରହୁଛନ୍ତି, ଇଏ ହଉଛନ୍ତି କ'ଣ ନା କ୍ଷଣିକତା, temporary incident in its course. ଯେମିତି ଆପଣ ମନେ କରନ୍ତୁ, ରେଲୱେ ଷ୍ଟେସନରେ ଯାଉଥିବେ, ଟ୍ରେନରେ ଜର୍ଣ୍ଣି କରୁଛନ୍ତି, ଯେତେବେଳେ ଆପଣ ଚିହ୍ନି ନଥିବେ, ଆପଣଙ୍କର କୋ ଟ୍ରାଭେଲର କିଏ ଆପଣଙ୍କ ପାଖରେ ବସିବ, ଆପଣ ଜମା ତାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କିନ୍ତୁ ମାନେ some people will come. ଦେଖିବେ ଆପଣଙ୍କର କିଛି ଲୋକ ଅଛନ୍ତି, ସେମାନେ ଆସିକି ଆପଣଙ୍କ ପାଖରେ ବସିବେ। ତାପରେ ଆପଣଙ୍କର କିଛି ବନ୍ଧୁତା ନଥାଏ, ଆପଣ ତାଙ୍କର ବାୟୋଡାଟା ଦେଖିନାହାନ୍ତି, ସିଏ ଆପଣଙ୍କର ଗୁଆଦିଆ ବନ୍ଧୁ ନୁହନ୍ତି। ତାପରେ କିଛି ସମୟ ପରେ ଦେଖିବେ କ'ଣ ନା ଆପେ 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 ଦେଖିବେ କଥାବାର୍ତ୍ତା କରିବେ, ବନ୍ଧୁତା ଆସିଯିବ। निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ସବୁ ଯାକ ହେଇଯିବ। କିଛି କିଛି ବାଟ ଯାଇ ସାରିଲା ପରେ ତାଙ୍କ ଷ୍ଟେସନ ଆସିବ, ସିଏ ଓହ୍ଲେଇକି ଚାଲିଯିବେ, ଆପଣ ଆଗକୁ ଯିବେ, ନହେଲେ ସିଏ ଆଗକୁ ଯିବେ, ଆପଣଙ୍କ ଷ୍ଟେସନ ହେଇକି ଚାଲିଯିବେ, ବାଇ ବାଇ କହିଦେବେ, ପରେ ଦେଖାହବ। କିନ୍ତୁ ଆପଣ ରେଗୁଲାର କଷ୍ଟମର ସେଠି ଟ୍ରାଭେଲର ନୁହନ୍ତି। ଯେମିତି ଅକେଜନାଲି ଏଠି ଯେ ଇନସିଡେଣ୍ଟାଲ, ଗୋଟେ ଆକ୍ସିଡେଣ୍ଟାଲ ବେକା ହୋଇଥିଲା। ଠିକ ସେଇଭଳିଆ ଆମେ ଯୋଉ ପରିବାର ଯାହାକୁ ନେଇକି ଯାଉଛନ୍ତି, ଏଠି ଯେ ଆକ୍ସିଡେଣ୍ଟ, ଆମେ ତାକୁ ପରମାନେଣ୍ଟ ବୋଲିକି ଭାବି ଦେଇଛୁ। କର୍ମ ମୋର ଏକ ମୋ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ଆମେ ଯୋଉ କର୍ମକୁ ଆମେ ସେଠୁ କ'ଣ କରୁଛୁ, ଅଣଦେଖା କରୁଛନ୍ତି। କ'ଣ କହୁଛନ୍ତି? Temporary incident in its course. ଏଇ ଯୋଉ ପରିବାର, ଏ ଯୋଉ ସର୍ଟନ ରିଲେସନ, କିଛି ସମ୍ପର୍କ ଅଛି, ହେଉଛି ଟେମ୍ପୋରାରୀ ରିଲେସନ। ତେଣୁ ଚିନ୍ତା କରି ଦେଖନ୍ତୁ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଟିଭି ଆଗରେ ମଧ୍ୟ ସେମାନେ ବସି କାନ୍ଦୁଥିବାର ମଧ୍ୟ ମୁଁ ଦେଖିଛି। କ'ଣ ନା ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇ ଚାଲିଗଲା। ଆରେ, ତାର ସମୟ ଆସିଲା, ସିଏ ଛାଡ଼ି ଦେଇ ଚାଲିଗଲା। ତୁ ସେଇ ସ୍ତ୍ରୀ ଭିତରେ, ସେଇ ଅଳିକତା ଭିତରେ, ସେଇ ଭାଇଟାଲିଟି ଭିତରେ ବଞ୍ଚିଥିଲୁ। ତେଣୁ ତାରି ପାଇଁ କ'ଣ ହେଇଛି ନା ସେଇ ଭାଇଟାଲିଟି ଭିତରେ ଯେତେବେଳେ ବଞ୍ଚିଛୁ, ତତେ ସବୁ ଯାକ ତାରି ଭିତରେ ଦେଖାଗଲା। କିନ୍ତୁ ତାର ମଧ୍ୟ ଗୋଟେ ଶେଷ ଅଛି। ତେଣୁ ତାକୁ ଯଦି ତୁ ତାରି ଭିତରେ ରହିଯିବୁ, ତାହେଲେ ଜୀବନରେ ଆଗକୁ ଯାଇପାରିବୁନି। ସେ କଥା ସେ ଜାଣିଲା। ତେଣୁ ତାକୁ ଛାଡ଼ିବାକୁ ବାଧ୍ୟ କରିକିରି ଛଡ଼େଇ ନିଆଗଲା। ତାକୁ ତୁ ବୁଝିପାରିବୁନି, କାହିଁକି ନା ତୁ ପ୍ରୋଗ୍ରେସ କରିବୁ, ସାଧନାରେ ପ୍ରୋଗ୍ରେସ କରିବୁ। କିନ୍ତୁ ତାକୁ ଛାଡ଼ିକିରି ତୁ ବର୍ତ୍ତମାନ କ'ଣ କରୁଛୁ ନା ସ୍ତ୍ରୀ ତ ଚାଲିଗଲା ଗଲା, ତତେ ଉଦ୍ଦେଶ୍ୟ, ତତେ ଗୋଟେ ଚାନ୍ସ ଦିଆଗଲା ତ ତୁ ଜୀବନରେ ଯୋଉ ମିଶନ ପାଇଁ ଅଛୁ, ଯୋଉ ଅଯଥା ସ୍ତ୍ରୀ ସାଙ୍ଗରେ ପଡ଼ିକିରି, ପିଲା ସାଙ୍ଗରେ ପଡ଼ିକିରି, ଚୋରି କରିକି ସବୁ ରାସ୍ତାରୁ ବିଚ୍ୟୁତ ହଉଥିଲୁ, you are a selected soul, chosen soul. ତେଣୁ ତତେ ଚାନ୍ସ ଦିଆଗଲା ତତେ ଏଇ ଜିନିଷ କରିବା ପାଇଁ, କିନ୍ତୁ ତଥାପି ମଧ୍ୟ ତୁ ବୁଝିପାରିଲୁନି। 20 ବର୍ଷ ଘର ସଂସାର କଲୁ, ତାରି ସାଙ୍ଗରେ ରହିଲୁ, କିନ୍ତୁ ଜୀବନ ସାରା ତୁ ସେଇ ଭାଇଟାଲିଟି ଭିତରେ ବଞ୍ଚିବାକୁ ଚେଷ୍ଟା କଲୁ। ଏ ଯୋଉ ଚମତ୍କାର କାହାଣୀଟି ମଧ୍ୟ ମୁଁ ଆପଣଙ୍କୁ କହେ, ଆପଣମାନେ ହୁଏତ ମନେ ରଖିଥିବେ। ଗୋଟେ ସିଂହୀ, ସିଂହୀ ବୁଝିପାରୁଥିବେ, ଲାୟନେସ୍। ତେଣୁ ସେ କ'ଣ କରୁଛି ନା ଶିକାର କରିବା ପାଇଁ ଗଲା। ଗୋଟେ ଦିନ କିଛି ଶିକାର ପାଇଲା ନା, ମନ ଦୁଃଖ କରି, ସେମାନେ ମନ ଦୁଃଖ କରନ୍ତି ନା, ମନ ଦୁଃଖ କରନ୍ତି କିଏ ସେ ନା ଏଇ ଯୋଉ ମଣିଷମାନେ। ତେଣୁ ସେ କ'ଣ କରନ୍ତି, ଆସିଲା ଖାଦ୍ୟ, ସେ ଖାଇବାକୁ ତାର ଚିନ୍ତା ନାହିଁ। ଖାଇବାକୁ ନ କଲେ, ନ ଖାଇଲା ବୋଲିକିରି ଗ୍ୟାସ୍ ହେଇଯିବ ସେ କଥା ଚିନ୍ତା କରେନି, ଏସିଡିଟି ହେଇଯିବ ସେ କଥା ଚିନ୍ତା କରେନି। ମୁଁ ଯଦି ଖାଇବାକୁ ନ ନେଇକିରି ଯିବି, ମୋ ପିଲାମାନେ ଉପାସ ଥିବେ, ମୋତେ ଅପେକ୍ଷା କରିଥିବ, ସେସବୁ ଜିନିଷ କିଛି ନାହିଁ। ଯଦି ମୁଁ ସଞ୍ଚୟ କରିକିରି କିଛି ରଖିଦେବି, ଅନ୍ତତଃ ବର୍ଷା କାଳରେ ବନ୍ୟା ହେଲେ ମଧ୍ୟ ମୋ ପିଲାମାନେ 4 ମାସିଆ ଚତୁର୍ମାସିଆକୁ ଖାଇକିରି ବଞ୍ଚିଯିବେ, ସେସବୁ ଜିନିଷ ଚିନ୍ତା ନାହିଁ। ଯଦି ମୋ ବ୍ୟାଙ୍କ ବାଲାନ୍ସ କିଛି ରଖିଯାଇଥିବି, ମରିଗଲା ପରେ ମଧ୍ୟ ମୋ ସ୍ତ୍ରୀର କିଛି ପ୍ରୋବ୍ଲେମ ହେବ ନା, ସେସବୁ ଚିନ୍ତା କରିବାର ନାହିଁ। ସେସବୁ ଜିନିଷ ତାଙ୍କର ନଥାଏ, ମଣିଷ ଭିତରେ ଥାଏ। ତେଣୁ କାମନାର ଯୋଗୁ ସଫରିଂ ନା କହୁଛନ୍ତି, desire is the sole cause of suffering. ଯୋଉ ଯନ୍ତ୍ରଣା ଭୋଗୁଛନ୍ତି କେବଳ ଗୋଟାଏ ଜିନିଷ ପାଇଁ, ତାହା ହେଉଛି ଆପଣଙ୍କର ଏଇ ଯୋଉ କାମନା। ସେଇ କାମନାକୁ ନେଇକରି ବଞ୍ଚିଛୁ ବୋଲିକରି ମଣିଷ ବର୍ତ୍ତମାନ ସୁଦ୍ଧା ଭୋଗୁଛି। ତେଣୁ ଭୋଗିବା ବ୍ୟତୀତ ଅନ୍ୟ କିଛି ତା ପାଖରେ ରାସ୍ତା ହିଁ ନାହିଁ। There is no other go. Anyway, ସେଠୁ ବୁଲି ବୁଲିକି ତାର ଆସୁଛି ସିଂହ, ତା ପାଉନି କିଛି ଖାଇବା ପାଇଁ। ପାଇଲା ଖାଇଲା, ନ ପାଇଲା ନାହିଁ। ଯୋଉଠି ଶୋଇଲା, ତାର ଘର ତିଆରି କରିଛି ନା, ପିଲା ଛୁଆଙ୍କ ପାଇଁ ପାଞ୍ଚ ତାଲା କୋଠା କରୁଛି, ଦୁଇ ଚାରିଟା ରଖିଦେଇଛି, ଭଡ଼ା ଦେଇକରି ସେମାନେ ଚଳିବେ ହେଲା। ତେଣୁ ସେ କ'ଣ କରୁଛି, ଫେରୁଛି। ଫେରୁ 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 ହଠାତ୍ ଦେଖିଲା ବେଳକୁ ଗୋଟେ ହରିଣ ଛୁଆ, କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ଏସବୁ ଯୋଉ ଜିନିଷ, ଗୋଟେ ହରିଣ ଛୁଆକୁ ଦେଖୁଛି। ସେଠୁ ଦେଖିକି ତାକୁ ଉଠେଇକିରି ନେଇ ଚାଲି ଆସିଲା। ନେଇକିରି ତାକୁ ଖାଇବାକୁ ଯାଉଛି, ହଠାତ୍ ତାର ମନ, ଯଦି ଖାଇ ଦେଇଥାନ୍ତା ତାହେଲେ ଆଉ ଷ୍ଟୋରି କହିବାର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ସେ ଖାଇପାରୁନି। ସେ ଯେତେବେଳେ ନ ଖାଇପାରୁଛି, ସେତେବେଳେ ସେ କ'ଣ କରୁଛି, ଭାବୁଛି କ'ଣ କରିବି, ୟାକୁ କେମିତି କ'ଣ କରିବି। ଏଡ଼ିକି ଟିକେ ଭାବୁ ପାଟିକି ନେଉଛି ଖାଇବା ପାଇଁ, ହଠାତ୍ ତା ଭିତରେ ଗୋଟେ ଆସୁଛି ଯେ ମୁଁ ଯଦି ତାକୁ ଖାଇଦେବି ତ ମୋ ପେଟ ପୁରିବ ନାହିଁ। ଏଡ଼ିକି ଟିକେ ଛୁଆ, ମାନେ କଣ ନା ହାତୀକୁ ହୋମିଓପାଥି, ଠିକ ସେଇଭଳିଆ ହିସାବରେ କ'ଣ ଖାଇବାକୁ ଯାଉଛି, ତା ପାଟି ଗଲା ନା। କହିଲା ଆଚ୍ଛା ଠିକ ଅଛି, ଆଜି ତ ଏମିତି ବି ଉପାସ, ତାକୁ ଖାଇଲେ ବି ଉପାସ, କିଛି ମୋର ମାନେ କ'ଣ କହିଲେ ଚଳୁ ମାନେ ଟିକେ ଲାଗୁଛି ହବ ନାହିଁ। ତେଣୁ ତାକୁ କରିବି କ'ଣ, ତାକୁ ନେଇଯାଏ ଘରକୁ ଦେଖିବା। ତେଣୁ ନେଇଗଲା। ତାପରେ ଉପାସ ଶୋଇପଡ଼ିଲା। ସିଂହକୁ ତାକୁ ଦେଖିଲା ନା, ଲୁଚେଇକିରି ଶୋଇଲା।
ତା ପରଦିନ ସକାଳୁ ଯେତେବେଳେ ଉଠିଛି, ପୁଣି ତାକୁ ଭୋକ ହୁଏତ ଭୋକ ହେଉଥିବ ସିଂହୀ, କାରଣ ମଣିଷ ତ ଆହାର, ନିଦ୍ରା, ମୈଥୁନ, ଭୟ ଏସବୁ ଜିନିଷ ତ ରହିଛି। ତେଣୁ ସେତେବେଳେ ଖାଇବାକୁ ଚିନ୍ତା କରୁଛି, ସେତେବେଳେ ବସି କହିଲା, ଏଡ଼ିକି ଟିକେ ଛୁଆଟା କେତେ କୌତିକାଟା ହେଇଛି, ମୋର ମଧ୍ୟ ଗୋଟେ ଛୁଆ ଅଛି, ମୋ ଛୁଆଟା ଯଦି ହେଇଥାନ୍ତା ମୁଁ ତାକୁ ମାରି ଦେଇଥାନ୍ତି, ଖାଇଥାନ୍ତି। ଆଚ୍ଛା ଠିକ ଅଛି, ତାକୁ ଛାଡ଼ି ଦିଆଯାଉ। ଏମିତି ବାଇ ଦି ୱେ ଦି ଜଣଙ୍କର ବନ୍ଧୁତା ହେଇଗଲା। Friendship can't be within an eat and eater. ଖାଦ୍ୟ ଆଉ ଖାଦକ ଭିତରେ କିଛି ବନ୍ଧୁତା ହୁଏ ନାହିଁ, କିନ୍ତୁ ଏଠି ହେଇଗଲା। घोड़ा काटेगा घास तो खाएगा क्या? ଘାସ ଖାଇବା ଛାଡ଼ି ଦେଇକି ଯଦି ଘୋଷା କାଟିକରି ବିକ୍ରି କରିବା ପାଇଁ ଚିନ୍ତା କରିବ, ତାହେଲେ ମରିବନି ତ ଆଉ କିଏ ମରିବ? ଏନିୱେ, ଦୁଇ ଜଣଙ୍କର ବନ୍ଧୁତା ହେଇଗଲା। ବନ୍ଧୁତା ହେଇଗଲା, ପ୍ରେମ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ କଣ ହଉଛି ଦେବତା ନର। ତେଣୁ ଏମିତି କିଛି ଦିନ ବଢୁ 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 ଦେଖିଲେ ଦି ଜଣ ତ ଭଲ ଭାବରେ ପ୍ରେମ କରୁଛନ୍ତି, ଭଲ ପାଇଗଲେଣି। ସିଂହ ମାଂସ ଖାଇବ, ଇଏ ଘାସ ଖାଇବ। ହରିଣ ଧୀରେ ଧୀରେ ବଢି ଯାଉଛି, ଘାସ ଖାଇବ। ହରିଣ ଛୁଆ ମାଂସ ଖାଇବ ନାହିଁ କିମ୍ବା ସିଂହୀ ଘାସ ଖାଇବ ନାହିଁ। ତେଣୁ ଏଇଭଳି ଅବସ୍ଥା କହିଲେ ତାହେଲେ ତ ତୁ ଯୋଗୁ ମାନେ ପ୍ରେମ, ଏଇ ଯୋଉ ଦରଦୀ ପ୍ରେମ ଯେତେବେଳେ ହେଇଯାଇଛି, ତେଣୁ ତୁ ମୋ ଖାଦ୍ୟ ଖାଇବୁନି, ମୁଁ ତୋ ଖାଦ୍ୟ ଖାଇବୁନି। ତେଣୁ ଗୋଟେ କାମ କରିବା, କାହିଁକି ଶିକାର କରିବାକୁ ଯିବା? ଯଦି ମାନେ ରୋଟି କପଡ଼ା ମକାନର ଯଦି ଆବଶ୍ୟକତା ନଥାନ୍ତା, ତାହେଲେ ହୁଏତ କେହି ଶିକାର କରିବାକୁ ଯାଉନଥାନ୍ତେ। ଏନିୱେ, ସେ ସ୍ଥିର କରୁଛନ୍ତି କ'ଣ କରିବାକୁ ପଡ଼ିବ ନା, ତୁ ଆଉ ଶିକାର କରିବା ନା ଚାଲ ଯିବା, ତୁ ବି ଉପାସ ମୁଁ ବି ଉପାସ। ଦି ଜଣ ରହିଲେ। ଦି ଜଣ ଯାକ ଯଦି ଉପାସ ଶିକାର ନ କରୁଥିବେ, ବଞ୍ଚିବେ କେମିତି, ଖାଇବେ କ'ଣ? ତେଣୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା, ଦି ଜଣ ଯାକ ଦୁର୍ବଳ ହେଇଗଲେ। ତାକୁ ଦେଖିଲା କିଏ ସେ ନା ସିଂହଟା ଦେଖିଲା। କ'ଣ ନା ସିଂହୀଟା ଦୁର୍ବଳ ହେଇକରି ପଡ଼ିଗଲାଣି, ନ ଖାଇ ନ ପିଇ ଶିକାରକୁ ଯାଉନି, ଆଉ ଇଏ ତ ସହଜେ ମଲା ଜନ୍ତୁ, କେତେ ଦିନ ନ ଖାଇକିରି ବଞ୍ଚିପାରିବ? ତେଣୁ ଗୋଟାଏ ଦିନ ସିଂହୀ ଛାଡ଼ି ଦେଇକରି ଏମିତି ବୁଲିବାକୁ ଆସିଛି। ଯାଇକରି ବୁଲିକିରି ଆସି ପହଞ୍ଚିଲା ବେଳକୁ ଦେଖୁଛି ବାଟରେ କିଛି ରକ୍ତ ପଡ଼ିଛି, ଛୋଟିଆ ଛୋଟିଆ ଟୁକୁଡ଼ା ଟୁକୁଡ଼ା ହାଡ଼ ପଡ଼ିଛି। ସିଂହୀଟାର ଡାଉଟ୍ ହେଲା। ସେଠୁ କ'ଣ କରିବ? ଖୋଜିଲା, ବୁଲିଲା, ସେ ହରିଣଟାକୁ ଖୋଜିଲା, ଦୌଡ଼ି ଏଣେ ତେଣେ ଦୌଡ଼ି ଖୋଜିଲା, ଦେଖିଲା କୋଉଠିକି ପାଇଲେ ନାହିଁ। ଯେତେବେଳେ ନ ପାଇଲା, ସେଠୁ ସେ ବୁଝିଗଲା ଯେ ସମଥିଙ୍ଗ ହାଜ ହାପନ୍ଡ। ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଗଲା ବେଳକୁ ସିଂହ ଆସି ତାକୁ ବୁଝଉଛି, କହିଲା, ଦେଖ, ମୋର ଇଏ ଛୁଆଟାକୁ ଖାଇବାରେ କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ ମୁଁ ଯଦି ତାକୁ ନ ଖାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ଆମେ ତିନି ଜଣ ମରିଥାନ୍ତୁ। ନା କେମିତି? ଯଦି କିଛି ଦିନ ଗଲା ପରେ ଏଣ୍ଡ ଅଫ୍ the day ଖାଇବାକୁ ନ ପାଇକିରି ସେ ଛୁଆଟା ମରିଥାନ୍ତା, ଆଉ ଖାଇବାକୁ ନ ପାଇକିରି ତୁ ମଧ୍ୟ ମରିଥାନ୍ତୁ। ଆଉ ତୁ ଯଦି ମରିଥାନ୍ତୁ, ମୁଁ ତୋତେ ଭଲ ପାଉଛି, ତୋର ସ୍ୱାମୀ ତ ମୁଁ ହେଉଛି ସିଂହ, ମୁଁ କେମିତି ବଞ୍ଚିଥାନ୍ତି? ତିନି ଜଣ ମରିଥାନ୍ତେ। ତେଣୁ ଗୋଟିଏ ଚିନ୍ତା ଯୋଗୁଁ ଯଦି ଆମେ ତିନି ଜଣ ମରିଥାନ୍ତେ, ଆଉ ମୋର ଗୋଟେ ଡିସିସନ ପାଇଁ ଯଦି ଜଣେ ଛୋଟିଆ ଜନ୍ତୁଟା ମରିଗଲା, ଆମେ ଯଦି ଦି ଜଣ ବଞ୍ଚି ଯାଇପାରିଲୁ, ତାହେଲେ ଭୁଲଟା କେଉଁଠି ରହିଲା? ବୁଝିଲେ ନା? ଯେମିତି କହିଲା ନା, ମାନେ ଆଚ୍ଛା ହେ ନା, ତେଣୁ ଏଇଥିପାଇଁ ମୁଁ ତାକୁ ମାରିଦେଲି। ତେଣୁ ଏଠି ମଧ୍ୟ ଶ୍ରୀ ଅରବିନ୍ଦ ସେଇ କଥା ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହିଲେ କ'ଣ? ଦ ସାଧକ ଟେମ୍ପୋରାରୀ, ତେଣୁ ସାଧକ should be free from these attachments. ଆଉ କ'ଣ କହିଥାନ୍ତେ ଶ୍ରୀ ଅରବିନ୍ଦ? ଯଦି ସାଧନା କରୁଛନ୍ତି, ସାଧକ ଯଦି ହେଇଥିବେ, ଏ ଆଟାଚମେଣ୍ଟରୁ ସରନ୍ତୁ। କିନ୍ତୁ ଆମେ କ'ଣ କରୁଛୁ? ଧରି ନେଇଛୁ ମାନେ ସିଏ ମରିଗଲା, ମୁଁ କ'ଣ କରିବି? ଏଇଟା ଟେମ୍ପୋରାରୀ ଆକ୍ସିଡେଣ୍ଟ। ସେମାନେ ଆସିକରି ପହଞ୍ଚିଥିଲେ, ବାଟରେ ଚାଲିଥିଲେ, ତାଙ୍କର ରେଲୱେ ମାନେ ଷ୍ଟେସନ ଆସିଗଲା, ସିଏ ଓହ୍ଲେଇଗଲା ଥିଲା ସେ। ତେଣୁ ଏଇ ଜିନିଷକୁ ତାକୁ ଧରିକିରି, ତେଣୁ ତା ଭିତରେ ଯଦି ଆମେ ଭାବି ନେବା, ସେ ଚେତନାରୁ ଯଦି ଉର୍ଦ୍ଧ୍ୱକୁ ଚାଲିଯିବା, ତାହେଲେ ନ୍ୟାଚୁରାଲି ଆପଣଙ୍କର ମଙ୍ଗଳ ହେବ। ତ ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ସାଧକ should be free from these attachments. ଏଇ ଯୋଉ ଆଟାଚମେଣ୍ଟ ଗୁଡାକ ଅଛି, ତା ଦେହରୁ ସାଧକ should be, ମଷ୍ଟ ବି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି should ବି, ମୁଁ ଭାବୁଛି ଆଉ ଟିକେ ଆଗକୁ ଯାଇକି ଲେଖିବା ମଷ୍ଟ ବି, ନିଶ୍ଚିତ ଭାବରେ ତାକୁ ଏ ଆଟାଚମେଣ୍ଟରୁ ମୁକ୍ତ ହେବାକୁ ପଡ଼ିବ। ଆଣ୍ଡ ରିଗାର୍ଡ these ହାପନିଙ୍ଗସ୍, ଯାହା ସବୁ, in order to be passed through with equality and faith in the divine. ଏବଂ ସେ ସ୍ତର ଦେଇକରି ଅତିକ୍ରମ କରିବାକୁ ପଡ଼ିବ, କାହିଁକି ନା ଭଗବାନ ଯାହା ବି କରିଛନ୍ତି ତା ପଛରେ କିଛି ଉଦ୍ଦେଶ୍ୟ ଅଛି। ତେଣୁ ଆପଣ ଭାବନ୍ତୁନି ଗୋଟେ ଲୋକ ମରିଗଲା କି କ'ଣ ହେଇଗଲା, ତା ପଛରେ ଗୋଟେ କିଛି ନାହିଁ। ଭଗବାନଙ୍କର ଇଚ୍ଛା, ଆମ ଭଗବାନ ନିଶ୍ଚିତ ଭାବରେ ଆମଠାରୁ ଅଧିକ କିଛି ଜାଣିଛନ୍ତି, ତେଣୁ ତାହା ଘଟେଇଛନ୍ତି। ତେଣୁ ଭଗବାନଙ୍କୁ ବରଂ କୃତଜ୍ଞତା ଦେବା ଦରକାର। ତେଣୁ କହୁଛନ୍ତି must be free from attachment and regard these happenings, ଯାହା ସବୁ ଘଟଣା ଅଛି ତାକୁ ସମ୍ମାନ ଦେବା ଉଚିତ, ତାକୁ ମାନି ନେବା ଉଚିତ। କ'ଣ? ଆଜ୍ ଅର୍ଡିଲ୍ସ, ଇଏ ହେଉଛି ଅଗ୍ନି ପରୀକ୍ଷା ମୋ ପାଇଁ। ଆଚ୍ଛା, ପରୀକ୍ଷା ଯେତେବେଳେ ଆସୁଛି ଆପଣ ପାସ୍ କରିବେ ନା ନାହିଁ? ଯଦି ପାସ୍ ନ କରିବେ, ଫେଲ୍ ହେବେ, ତ ତାର କ'ଣ ହବ? ସ୍କୁଲ ତ ଛାଡ଼ିକି ପଳେଇବେ ଆପଣ। ମାନେ କ'ଣ ହଉଛି, ଗ୍ରାଜୁଏସନରେ ଯଦି ଫେଲ୍ ହେଇଗଲେ, ଇଞ୍ଜିନିୟରିଂ କରୁଛନ୍ତି, ଯଦି ଫେଲ୍ ହେଇଗଲେ, ଆପଣ କ'ଣ ଆଉ ବର୍ଷେ ସେ କଲେଜରେ ରଖିବା ପାଇଁ ଜାଗା ଅଛି? କାହିଁକିନା ସିଟ୍ ତ ହେଉଛି 30ଟା, ତେଣୁ ସିଏ ଆପଣଙ୍କୁ ରଖିବେ କୋଉଠି? ପାସ୍ ହେଲା ମାନେ ତମେ ଅତି ବାହାରି ଚାଲିଯାଅ। ତେଣୁ ତୁମକୁ ପାସ୍ କରିବାକୁ ପଡ଼ିବ, ନେକ୍ସଟ କ୍ଲାସକୁ ଯିବାକୁ ପଡ଼ିବ, ନହେଲେ ସାର୍ଟିଫିକେଟ୍ ପାଇପାରିବନି। ସାର୍ଟିଫିକେଟ୍ ଗୋଟିଏ କହିବ ମୋର ଗୋଟିଏ ବ୍ୟାକ୍ ପେପର ଅଛି, ଆଉ ମୁଁ କ'ଣ କରିବି? କିଛି ଲାଭ ନାହିଁ। ସେ ଯୋଉ ଅର୍ଡିଲ୍, ଯୋଉ ଅଗ୍ନି ପରୀକ୍ଷା ପାସ୍ କଲେ ସାର୍ଟିଫିକେଟ୍ ମିଳିବ। ଆପଣ କହିବେ ମୁଁ ପାସ୍ କରିବିନି, ମୁଁ ସବୁଦିନ ଦେବି, କେମିତି କ'ଣ ହବ? 30 ଜଣ ତ ପୁଣି ସେ ଡିପାର୍ଟମେଣ୍ଟରେ ଆଡମିସନ୍ ହେବେ ନା, ସେ ବସିବେ କୋଉଠି, ତୁ କୋଉଠି ବସିବୁ? ତେଣୁ ନ୍ୟାଚୁରାଲି ତୋ ପାଇଁ you don't have a requirement at all. ଯେତେବେଳେ ଆଡମିସନ କଲା ବେଳକୁ ତୋତେ ଗେଲ କରିକିରି ତୋତେ ନେଇକରି କ୍ଲାସରେ ବସଉଥିଲେ, ଯେତେବେଳେ ବାହାର କରିଦେବା ହବ ସେମାନେ ଫିଙ୍ଗି ଦେବେ ତୋତେ। ତେଣୁ ସେଇ କଥା ଜାଣିବାକୁ ପଡ଼ିବ। This is a ordeal to be passed through. ଏଇ ଯୋଉ ଅଗ୍ନି ପରୀକ୍ଷା, ତାରି ମଧ୍ୟ ଦେଇ ତୁମକୁ ଅତିକ୍ରମ କରିବାକୁ ପଡ଼ିବ with equality and faith in the divine. ସାମ୍ୟତା, ଭଗବାନ ଯାହା କରିଛନ୍ତି ତାକୁ ଦେଇକରି ଯେମିତି ଇକ୍ୱାଲିଟି ଅଛି, ମୋଠାରୁ ଛଡ଼େଇ ନେବାରେ ମଧ୍ୟ ସେଇଭଳି ଇକ୍ୱାଲିଟି ଅଛି।
In the divine, ବିଶ୍ୱାସ କରିବେ। Doing his best for those who are in his charge. ତେଣୁ କହୁଛନ୍ତି, doing his best for those who are in this charge and not disturbed by the results. ଯେଉଁମାନେ ଏସବୁ ଜିନିଷ କରୁଛନ୍ତି, ଯେଉଁମାନେ ପ୍ରକୃତରେ ସହାୟତା କରୁଛନ୍ତି, ସେମାନଙ୍କୁ ଆପଣ କୃତଜ୍ଞତା ଜଣେଇବେ। ତେଣୁ ଆପଣ ତାଙ୍କ ଉପରେ ରାଗିବେନି, କ୍ରୋଧ କରିବେନି କିମ୍ବା ତାକୁ ଗାଳି ଦେବନି। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, doing his best for those who are in this charge. ଏଇ ଯୋଉ ଦାୟିତ୍ୱରେ ଅଛନ୍ତି ସେମାନେ, ଯୋଉ ମାନେ ଯୋଉ ଦାୟିତ୍ୱ ନିର୍ବାହ କରୁଛନ୍ତି, ତାଙ୍କୁ କ'ଣ କରିବେ? ସେମାନେ ତାଙ୍କର ଡୁଇଂ ଦର ବେଷ୍ଟ। ତମକୁ ଅର୍ଡିଲ ପରୀକ୍ଷା ଦିଆଯାଇଛି। ଯେତେବେଳେ ଆପଣ ସ୍କୁଲରେ ଯାଇକରି ପଢୁଥିଲେ, ଯେତେବେଳେ ସ୍କୁଲରେ ଯାଇକରି ଆପଣ କ୍ଲାସ୍ କରୁଥିଲେ, ସେତେବେଳେ ଆପଣଙ୍କୁ ସେମାନେ ସ୍ୱୀକାର କରୁଥିଲେ, ବସଉଥିଲେ, ଆଜ୍ଞା ଆପଣ କହିବା ବସଉଥିଲେ। କିନ୍ତୁ ଯେତେବେଳେ ଆପଣଙ୍କର ପରୀକ୍ଷା ଦେବା ସମୟ ଆସିକରି ପହଞ୍ଚିଗଲା, ସେମାନେ ଯାଇକରି କପି ଧରୁଛନ୍ତି। ତାଙ୍କର they are doing by their best. ଆପଣ କହିବେ ନା ଯେ ମୋ କପିଟା କାହିଁକି ଧରିଲୁ, ଛଡ଼େଇ ନେଇଗଲୁ, ମୁଁ ଫେଲ୍ ହେଇଗଲି, ସେମିତି କିଛି କହିପାରିବେନି ଆପଣ। ସିଏ ତାଙ୍କ ଡ୍ୟୁଟି କରୁଛନ୍ତି, କିନ୍ତୁ ଆପଣ ଆପଣଙ୍କ ଡ୍ୟୁଟି କରୁନାହାନ୍ତି। ଆଉ କ'ଣ କହୁଛନ୍ତି? Who are in their charge but not disturbed by the results. ଯାହା ଘଟିଗଲା, ଯୋଉ ରେଜଲ୍ଟ ଆପଣଙ୍କୁ ମିଳିଲା, ସେଥିରେ ଆପଣ ଜମା ଡିଷ୍ଟର୍ବ ହେବେନି, ଡିଷ୍ଟର୍ବ ହେଇକରି ଭୁଲ ଭାଲ କରିବେ ନାହିଁ। କାରଣ this is the ordeal, ଅଗ୍ନି ପରୀକ୍ଷା ଆପଣଙ୍କ ପାଖରେ ଥିଲା। ସରିଲାଣି, ସମୟ ହେଇଯାଉଛି, ଆମେ ଖାଲି ଗୋଟେ କହୁଛନ୍ତି, there is nothing to grieve about the death. ଯଦି କେବେ ମୃତ୍ୟୁ ଆସୁଛି, ଜମା ତା ପାଇଁ ଦୁଃଖ କରିବା ଦରକାର ନାହିଁ। Means only passing over another country. ଗୋଟାଏ ଦେଶକୁ ଯେମିତି ଆଉ ଗୋଟେ ଦେଶକୁ ଯିବା ପାଇଁ ଭିସା, ପାସପୋର୍ଟ ଦରକାର ହେଉଛି, ସେମିତି ମୃତ୍ୟୁ ହେଉଛି ଗୋଟିଏ ରାଜ୍ୟରୁ, ଗୋଟିଏ ସ୍ପିୟରରୁ ଆଉ ଗୋଟେ ସ୍ପିୟରକୁ ଯିବା ପାଇଁ। Death is the spirit's opportunity, passport to immortality. Death is the କହୁଛନ୍ତି instrument of perpetual life. ତାକୁ ଜାଣିବାକୁ ପଡ଼ିବ। ତେଣୁ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଟୁ which, ଯୋଉ ଦେଶରୁ ଅନ୍ୟ ଦେଶକୁ ଗୋଟେ ଯିବାକୁ ଯେମିତି ପାସପୋର୍ଟ, ଭିସାର ଆବଶ୍ୟକତା ହେଉଛି, to which you probably go very often when you are asleep. ଆଉ କ'ଣ ସିଏ କହିଥାନ୍ତି? ଯେତେବେଳେ ଶୋଇଲା ବେଳେ ଆମେ ଗୋଟାଏ ରାଜ୍ୟରୁ ଅନେକ ରାଜ୍ୟକୁ, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ, ଗୋଟିଏ ଇଏରୁ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ସବୁବେଳେ ଯାଉଛୁ, ସେତେବେଳେ ଆମେ ଦୁଃଖ କରୁନୁ ଯେ ମରିଗଲୁ ବୋଲିକିରି। ତେଣୁ ଯଦି ବି ଏଠି ଯଦି ମୃତ୍ୟୁ ହେଉଛି, ଯଦି ଗୋଟାଏ ଦେଶରୁ ଆଉ ଗୋଟାଏ, ନଥିଙ୍ଗ ଟୁ ଗ୍ରିଭ୍ ଆବାଉଟ୍, ଆମେ ଯାଉଛୁ, ସେଥିରେ ଦୁଃଖ କରିବାର, ମୁଣ୍ଡ ବାଡ଼େଇବାର କ'ଣ ଅଛି? ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, there is so long as one is has attachment. କାହିଁକି? ଆରେ, ଏ ଜନ୍ମ ପରେ ମୋର ଆଉ ଗୋଟେ ଜନ୍ମ ଥିଲା, ଏ ଜନ୍ମ ପୂର୍ବରୁ ମୋର ଆଉ ଗୋଟେ ଜନ୍ମ ଥିଲା ଏବଂ ଏ ଜନ୍ମ ପରେ ମଧ୍ୟ ଆଉ ଗୋଟେ ଜନ୍ମ ହେବେ। କିନ୍ତୁ ଆମେ ସବୁ ପୂର୍ବ ଜନ୍ମକୁ ଭୁଲି ଯାଇଛୁ, ପର ଜନ୍ମ କଥା ଚିନ୍ତା କରିକି ଭାବୁଛୁ ଏଇ ଜନ୍ମ ହେଉଛି ମୋର ସବୁ କିଛି। କାହିଁକି ନା ମୁଁ ଗୋଟେ ଭଲ ସ୍ତ୍ରୀ ପାଇଛି, ଗୋଟେ ଭଲ ଘରଟାଇ କରିଛି, ମାନେ ପିଲା ଛୁଆ ନେଇକରି ଖୋଲୁଛି, ମୋ ବ୍ୟାଙ୍କ ବାଲାନ୍ସ ଅଛି, ଚାକିରିଟିଏ ଅଛି, ତେଣୁ ଏଇ ଜନ୍ମ ବୋଧେ ସବୁ। ତାଠାରୁ ଆହୁରି ଭଲ ଜିନିଷ ଅଛି, ଚିନ୍ତା କରିବା। ଲୋକ ଆସିକରି କହୁଛନ୍ତି, ଗୀତ ଗାଉଛନ୍ତି, ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ତେଣୁ ଚିନ୍ତା କରନ୍ତୁ, ସେହି ଘରେ ତୁମ ସାଥେ ରହିବାକୁ ଦୁନିଆକୁ କହିଦେଇଛି। ଜହ୍ନ ରାଇଜରେ ଜାଗା କିଣିକି ତାରା ଲୋକ ଘର କରୁଛନ୍ତି, ଆପଣ କହୁଛନ୍ତି କ'ଣ ନା ମୁଁ ଚୋରି କରିକି ଦୋତାଲା କୋଠାଟା ଭୁବନେଶ୍ୱରରେ କରି ତାକୁ ଛାଡ଼ିକି ଯିବାକୁ ଚାହୁଁନି। କେତେ ଜିନିଷ ଅଛି ଦୁନିଆରେ, କେତେ ଜିନିଷ ଅଛି କାରଣ ଆମେ ଦେଖିପାରୁନୁ, ଜାଣିପାରୁନୁ, ଅତୀତକୁ ଭୁଲି ଯାଇଛୁ, ଭବିଷ୍ୟତକୁ ଦେଖିପାରୁନୁ, କିନ୍ତୁ ଭାବୁଛୁ ଏଇଟା ହେଉଛି ସବୁ ଜିନିଷ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, so long as one has the attachment, ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆଟାଚମେଣ୍ଟ ଥିବ, one ought to look at like that. ତେଣୁ ସେତିକି ବେଳେ ଆପଣ ଦୁଃଖ କରିବେ, କେନ୍ଦ୍ର କରିବେ, କିଛି ଇଏ କରିବେ, ଦୁଃଖ କରିବେ, ମୁଣ୍ଡ ବାଡ଼େଇବେ, ଏଇଭଳିଆ ଜୀବନଟା ହେବା ଦରକାର। But all attachment to past ties should be overcome. All attachment to the past ties, ଅତୀତର ସମସ୍ତ ବନ୍ଧନରୁ ଆପଣଙ୍କୁ ବାହାରିବାକୁ ପଡ଼ିବ, ସେଥିରୁ ବିଜୟ ଲାଭ କରିବାକୁ ପଡ଼ିବ। There is no other go. ତେଣୁ ଏଇ ଜିନିଷ ଚିନ୍ତା କରିକିରି ଆମକୁ ନିଶ୍ଚିତ ଭାବରେ ଆଗକୁ ଯିବାକୁ ପଡ଼ିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯଦି ଅନ୍ତତଃ ସମୟର ଡାକରାରେ ଏଇଠି ରହିବା, ଆଗାମୀ କାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।